भैया, मुझे छोटा छोटा बड़ा देना और उसके ऊपर हल्का सा ଲଙ୍କା ଗୁଣ୍ଡ ପକାନା, मैं घर जाके गिलूंगी। ମୁଁ ସବୁବେଳେ ମାମାକୁ କୁହେ, ମାମା, ମୁଁ ଟିଭିକି ଯିବି, ଟିଭିକି ଯିବି, ଟିଭିକି ଯିବି। ମୋ ମାମା କହେ, ଚାଲ ଟିଭିଟା ଖୋଲିଦେବି, ତୁ ବସିଯିବୁ ସେଇ ବାଟେ, ଟିଭିକି ପଳେଇବୁ। ତ ମୋର ବହୁତ ଇଚ୍ଛା, ତ ସେଟା ବି ପୂରଣ ହେଲା। ଯେମିତିକି ରଜ କୁଇନରେ ଗଲି କି ସିଧା ଟିଭିରେ ଗଲି କି ସାର୍ଥକରେ ଗଲି, ସବୁଥିରେ ଗଲି, ସେଟା ସବୁ ସେମିତି କିଛି ଏପର୍ଯ୍ୟନ୍ତ କଲ୍ ଆସିନି କି ଯେମିତି ଆଲବମ୍ ଫାଲବମ୍, ଯେମିତିକି ଛୋଟ କ୍ୟାରେକ୍ଟର, ସେମିତି କେବେ ବି କିଛି କଲ୍ ଆସିନି। ମୋର ବହୁତ ଇଚ୍ଛା କରିବାକୁ, କିନ୍ତୁ କେବେ ବି କିଛି କଲ୍ ଆସେନି କୋଉଠୁ। ହଁ, ଭିଡ଼ିଓ ନେଇଯିବେ ତାଙ୍କ ମାନେ ଭ୍ୟୁ ପାଇଁ ମୋତେ ଇୟୁଜ୍ କରିବେ, ତାପରେ ରଖିବେ, ହଁ ହଁ ସେମିତି କହିକି ରଖିଥିବେ। ତାପରେ ମାନେ ତାଙ୍କ ଭ୍ୟୁଟା ପାଇସାରିଲା ପରେ ଆଉ ମାନେ କିଛି କରିବେ। ଯେଉଁମାନେ ମାନେ ମୋ ଭାଇ ଥିଲା ବେଳେ ସେଇମାନେ ଆମ ଘରକୁ ଆସୁଥିଲେ। ମାନେ କ'ଣ କହିବି, ସେଇମାନେ ଆମ ଘରକୁ ଆସୁଥିଲେ, ସବୁ ମିଠା ମିଠା କଥା କହିକି ସବୁ କଥା କରୁଥିଲେ। କିନ୍ତୁ ଏବେ ଗୋଟେ କଲ୍ ନାହିଁ, କେମିତି ଅଛୁ କି କିଛି ନାହିଁ।
କେହି ଆସିକି ପାଖରେ ଠିଆ ହେଲେନି ନା କି? କେହି?
ନିଜର ଲୋକ କେହି ନୁହେଁ, ପର ଲୋକ ବରଂ ଛିଡ଼ା ହେଇଛନ୍ତି, ନିଜ ଲୋକ କେହି ଛିଡ଼ା ହେଇନାହାନ୍ତି।
ସବୁ ସ୍ୱାର୍ଥପର ବାହାରିଲେ।
ସବୁ ସବୁ। ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଉଛି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
ତାହେଲେ ତୁମ ଏଜ୍ କେତେ ଗାର୍ଗୀ?
ମୋର 15 ପ୍ଲସ୍।
ବାସ୍।
ଯାଇଥିଲି ମାମାଙ୍କ ସହିତ ମାର୍କେଟ, ସବୁ ଛୋଟ ଛୋଟ ତାଟିଆ, ଛୋଟ ଛୋଟ ଗିନା ମୋର ଅଛି ବି, ସେଟା ଯଦି ହବ ମୁଁ ଦେଖେଇବି ବି। ମାନେ 3000 ଟଙ୍କା ସବୁ ଜିନିଷ କିଣିକି ଆଣିଛି। ମାମା ବାପାଙ୍କୁ ଖୁସିରେ ରଖିବାକୁ ଚାହୁଁଛି। ମୋର ଇଚ୍ଛା କି ମୁଁ ସବୁ ତ ମୋର ଫୁଲଫିଲ୍ ହେଇଯାଇଛି, ମୁଁ ମାନେ ଭାଇରାଲ ତ ହେଇସାରିଛି, ମାନେ ପଇସା ବି ସେମିତି ଠିକଠାକ ଅଛି। ଆଉ ମେନ୍ ମୋର ସ୍ୱପ୍ନ ହେଉଛି ସିରିଏଲ ଫିରିଏଲ ଟିଭିରେ ଯିବା ପାଇଁ ଇଚ୍ଛା। କଲ୍ ଆସନ୍ତା ଯଦି ମୁଁ ବହୁତ ଖୁସି ହୁଅନ୍ତି, ଏତିକି, ଆଉ ନହେଲେ କିଛି ନାହିଁ। ଯେମିତିକି ସମସ୍ତେ ମାନେ ଚଢ଼ୁଛନ୍ତି କାର୍ ଫାର୍, ଘର ଗୋଟେ ଖଣ୍ଡେ ଅଛି, ଏମିତି ତାଙ୍କର ଡିଜାଇନ, ସେଗୁଡ଼ା ଦେଖିଲେ ବହୁତ ଇଚ୍ଛା ହୁଏ, ମାନେ ମନଟା ଗୋଟେ କ'ଣ ହେଇଯାଏ, କାଶ ଆମର ଥାନ୍ତା କି ସବୁବେଳେ।
ଇଚ୍ଛା ହୁଏ। ଇଏ ପ୍ରଥମେ ଯେତେବେଳେ ଭିଡ଼ିଓ ବନେଇଥିଲ, ଯେତେବେଳେ ଭାଇ ଥିଲେ, ସେତେବେଳେ କେତେ ଟଙ୍କା ଆସିଥିଲା ୟୁଟ୍ୟୁବରୁ?
ଫାଷ୍ଟ ଆମର ଆସିଥିଲା 15 ନା 10 ଆସିଥିଲା, ଏତେ ଖିଆଲ ଫାଷ୍ଟ ଆସିଥିଲା।
ଲକ୍ଷ?
15, 15,000।
ହଜାରେ?
15। ସମସ୍ତେ ଭାବୁଥିବେ ମିଲିୟନ ହେଇଗଲାଣି ଆଉ ଗୋଲ୍ଡେନ ପ୍ଲେ ବଟନ ବି ପଳେଇ ଆସିଲାଣି, ପଇସା ପ୍ରବଳ ଆସୁଥିବ, କିନ୍ତୁ ସତ କଥା ସେୟା ନୁହେଁ।
ପଇସା ପ୍ରବଳ ଆସୁଥିବ।
ଆକ୍ଚୁଆଲି ଭ୍ୟୁ ଅନୁସାରେ ପଇସା, ଡଲାର ଅନୁସାରେ ପଇସା। ଡଲାରଟା ଯେତିକି ବଢ଼ିବ ସେତିକି ପଇସାଟା ଆସିବ, ଭ୍ୟୁଟା ଯେତିକି ବଢ଼ିବ ସେତିକି ପଇସାଟା ଆସିବ।
ଗାର୍ଗୀ, ତମେ ମେକଅପ୍ରେ କେତେ ଟଙ୍କା ସାରିଦିଅ, ମେକଅପ୍ କିଣିବାରେ?
5000। ମୁଁ ସେତେବେଳେ ଭାବେ କି ସମସ୍ତେ ଏତେ ସୁନ୍ଦର ଲାଇଫଟାକୁ ଏନ୍ଜୟ କରୁଛନ୍ତି, ମୁଁ ଏନ୍ଜୟ କରିପାରୁନି, ଏତିକିରେ କ'ଣ ଥିବି ଆଉ ସବୁବେଳେ କ'ଣ ଏମିତି ଥିବି, ଆଉ କିଛି ଗୋଟେ ହାତ ପାଉନଥିବେ। କିନ୍ତୁ ଏବେ ନାହିଁ, କିନ୍ତୁ ଏମିତି ଆଉ।
ଆଗରୁ କଣ ଲୋକ ସେମିତି ତାନା ମାରୁଥିଲେ?
ହଁ, ଆଗରୁ ସ୍କୁଲ ଗଲାବେଳେ ସବୁ ଛୁଆ ଗୁଡ଼ା କି ଲୋକ ଗୁଡ଼ା ଚିଡ଼ାନ୍ତି।
କଣ ବୋଲି କୁହନ୍ତି?
ଆଉ କୁହନ୍ତି ସେଇଟା, ଆଉ ବାମନ ଫାମନ କୁହନ୍ତି, ହଁ, କମ୍ପ୍ଲେନ୍ ଦିଅନ୍ତି, ସେ ଭାଇକି ଓଳେଇବେ, ମତେ ବି ଓଳାନ୍ତି, ଏମିତି ସବୁ କରନ୍ତି।
ତମେ ସତରେ କମ୍ପ୍ଲେନ୍ ଖାଇଛ, ଭାବିଛ ହାଇଟ୍ ପଡ଼ିଯିବ?
ହଁ, କହିଲି, ବାପା, ତମେ ଏତେ କାଳି ହେଇଛ, ମତେ ଟିକେ କେଶର ଖାଇକି ଜନ୍ମ କଲନି। ହଁ, ଏବେ ଖୁସି ଅଛି।
କିଛି ଫରକ ପଡୁନି।
ମତେ ଲାଗେ କି ଠାକୁରଙ୍କର ଏଇଟା ଗୋଟେ ଆଶୀର୍ବାଦ ଆଉ ଗୋଟେ ବରଦାନ, କାହିଁକିନା ଏଇ ହାଇଟ୍ ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଫେମସ୍ ଅଛି, ଆଜି ପର୍ଯ୍ୟନ୍ତ ଭଲ ପାଇବା ପାଉଛି।
ଆଚ୍ଛା ଗାର୍ଗୀ, ତମକୁ ତମେ ବାହା ହବ ନା ବଡ ହେଲେ?
ନା।
କାହିଁକି ଲୋ?
ନା।
ନା ହବ।
ନା, ମୁଁ ବାହା କଣ କରିବି?
କାହା ପାଇଁ ବାହା ହବ, ସଂସାର କରିବ ଆଉ କଣ?
ନା ନା, ମୋର ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ?
ମାମା କୁହନ୍ତି କି ଯଦି ସେମିତି ହେଲା ତାହେଲେ ବାହାଘର, ମାନେ ମୋ ହାଇଟ୍ର ଯଦି ପିଲା ମିଳନ୍ତି ତାହେଲେ ବାହାଘର କରେଇଦେବେ ବୋଲି କୁହନ୍ତି। ତ ବାପା ମୋ ଉପରେ ବହୁତ ରାଗନ୍ତି।
ବାପା କଣ ବୋଲି କୁହନ୍ତି ତମକୁ?
ବହୁତ କଥା।
କଣ?
ଖାଲି ମୋବାଇଲ 24 ଘଣ୍ଟା ବାପା ଦେଖୁଥିବେ ବସିକି ଏଇ ଖଟରେ, ଆଉ ମୋ ଉପରେ ଖାଲି ବାପା ଏଇଟା ଦେ, ସେଇଟା ଦେ। ବାପାଙ୍କର ମୋର ବହୁତ ଝଗଡ଼ା ହୁଏ।
ଆଉ ସେ ଝଗଡ଼ାକୁ ଜିତେ କିଏ, ତମେ ନା ବାପା?
ମୁଁ।
ତମେ କଣ ବୋଲି କୁହ ବାପାଙ୍କୁ, ବାପା ଚୁପ୍ ହେଇଯାନ୍ତି ଯେ?
ମୋ ସପୋର୍ଟ ନିଅନ୍ତି ମାମା, ସେଥିପାଇଁ ମୁଁ ଜିତିଯାଏ।
ଓ।
ଏକ ବୋତଲ ପିଲାବ ତ ନଶା ଚଢାବ, ଦୁଇ ବୋତଲ ପିଲାବ ତ 10 ଟଙ୍କା ଲାଗିବ।
ଇସ୍।
ଆଚ୍ଛା ଗାର୍ଗୀ, ବହୁତ ଇମୋସନାଲ ମୁଁ କରିଦେଲି ତମକୁ, I am so sorry. କିନ୍ତୁ ଗାର୍ଗୀ, ଇଏ ଡାଇଲଗ ବହୁତ ଭାଇରାଲ ହଉଛି ତମର ନା? ପୁଣି ସେ ଦହିବରାର ତ ମୁଁ ଫ୍ୟାନ୍ ହିଁ ଥିଲି, ବଟ୍ ଏବେ ଆହୁରି ଡାଇଲଗ ଭାଇରାଲ ହଉଛି ନା? ଆଚ୍ଛା, ଏଇ ଡାଇଲଗ କହିକି ଆଣ୍ଟି ମାନେ ବାବା ମମିଙ୍କୁ କେବେ ହସେଇଛ ତମେ?
ହଁ, ହସେଇଛି।
କଣ ବୋଲି କୁହ ତାଙ୍କୁ ତମେ?
ମାମା ବାପାଙ୍କୁ?
ହଁ, ଯାହା ମନ ଦୁଃଖ କରିଥିବେ ତମେ ବୋଲି କଣ କୁହ?
ଯାହା ବି ଗୋଟେ କଥା କହି ମୁଁ ହସେଇ ଦିଏ, ଆଉ ସେଟା ମନେ ନାହିଁ।
ଆଚ୍ଛା, ସେ ଧର ମନ ଦୁଃଖ ଅଛି, ତ ତମେ ମାମାଙ୍କୁ କଣ କୁହ?
ମାମାଙ୍କୁ ଯାହା ବି ହେଲେ ଗୋଟେ କହିଦିଏ, ମୋର ସେଟା ଆଉ ଖ୍ୟାଲ ନାହିଁ।
ଆଚ୍ଛା, ଇଏ ଘର ଆଣ୍ଟି ତ ଜବ୍ ବି କରୁଛନ୍ତି, ସେ ତ ପଳଉଥିବେ, ତମେ ଘରେ କେମିତି କଣ ରହୁଛ? ଏକା ରୋଷେଇ କରୁଛ ନା?
ନା, ମାମା ତ ଆଗରୁ ଜବ୍ କରୁଥିଲେ ଯେ ଆଗରୁ ଯାଉଥିଲେ 10ଟା ବେଳେ, ଏବେ ସକାଳିଆ ହେଇଗଲାଣି, ସକାଳିଆ ଯାଉଛନ୍ତି। ଆମେ ତ 10ଟା 11ଟାରେ ଖାଉ, ସେ ଆସୁଛନ୍ତି ଆଉ ବନେଇ ଦିଅନ୍ତି, ଖାଇଦଉ ବାସ୍। ଆଗରୁ ଯେତେବେଳେ ଯାଆନ୍ତି ବନେଇ ଦେଇକି ଯାଆନ୍ତି।
ଆଚ୍ଛା, ତମେ ଏବେ ଘରର ପୁଅ ନା ଝିଅ ହେଇକି ରହିଛ?
ଝିଅ।
ଝିଅ?
ଝିଅ।
ମତେ ତ ଲାଗୁଛି ପୁଅ ହେଇକି ରହିଛ, କାହିଁକି ନା ସବୁ ଦାୟିତ୍ୱ ଯେ ତମେ ନଉଛ ଏବେ।
ନା, ମୁଁ କଣ ଏକା ନଉଛି? ମାମା ନଉଛନ୍ତି, ବାପା ନଉଛନ୍ତି, ସମସ୍ତେ।
ସମସ୍ତେ ନଉଛନ୍ତି। କେମିତି ହେଇକି ରହୁଛ ତାହେଲେ ତମେ? ତ ଧର ବାବାଙ୍କୁ ହସ୍ପିଟାଲ ଯିବାର ଅଛି, ମାମାଙ୍କର ଦେହ ଖରାପ ହେଲା, ତ ତମକୁ ତ ବୁଝିବାକୁ ପଡିବ ନା?
ହଁ, ମାମା କହିବେ, ମାମାଙ୍କ ଦେହ ଖରାପ ହେଲେ ମାମା ଚାଲ ମେଡିକାଲ ଯିବା କି ଔଷଧ ଖାଇଦିଅ ଭଲ ହେଇଯିବ, ଟେନସନ ହେଇଯାଏ ଆଉ ତାପରେ ଏମିତି ହେଇଯାଏ, ତାପରେ ଭଲ ହେଇଯାଏ।
ଆଚ୍ଛା, ଭଲ ହେଇଯାଆନ୍ତି। ତାହେଲେ ତମେ ପୁଅ ହେଇକି ରୁହ ନା ଝିଅ ହେଇକି ରୁହ ନା ଦିଟା ହେଇକି ରୁହ?
ଦିଟାଙ୍କ।
ଦିଟାଙ୍କ।
ଦିଟା।
ଆଚ୍ଛା, ତମକୁ ଅଧିକ କିଏ ତାହେଲେ ଭଲ ପାଆନ୍ତି, ବାବା ନା ମାମା?
ଦି ଜଣ।
ଦି ଜଣ। ଆଉ ତମେ କାହାକୁ ଅଧିକ ଭଲ ପାଅ?
ଦି ଜଣ।
ଦି ଜଣଙ୍କୁ। ଆଚ୍ଛା, ଏବେ କଣ ସବୁ କରିବାକୁ ଇଚ୍ଛା ହଉଛି ତମକୁ? ଆକ୍ଟିଂ କରିବାକୁ ଯିବ କି କମେଡିରେ ହିଁ କ୍ୟାରିୟର ଗଢିବ, କଣ କରିବାକୁ ଇଚ୍ଛା ହଉଛି?
ମୁଁ ତ ବହୁତ ଥର ଚେଷ୍ଟା, ମୋର ସ୍ୱପ୍ନ ହଉଛି, ଆଗରୁ ଯେତେବେଳେ ମୁଁ ମାନେ ଭାଇରାଲ ହେଇନଥିଲି, ତ ମୁଁ ସବୁବେଳେ ମାମାକୁ କୁହେ, ମାମା ମୁଁ ଟିଭିକି ଯିବି, ଟିଭିକି ଯିବି, ଟିଭିକି ଯିବି। ମୋ ମାମା କହେ ଚାଲ ଟିଭିଟା ଖୋଲିଦେବି, ତୁ ପଶିଯିବୁ ସେଇ ବାଟେ, ଟିଭିକି ପଳେଇବୁ। ତ ମୋର ବହୁତ ଇଚ୍ଛା, ତ ସେଟା ବି ପୂରଣ ହେଲା, ଯେମିତିକି ରଜ କୁଇନରେ ଗଲି କି ସିଧା ଟିଭିରେ ଗଲି, ଜି ସାର୍ଥକରେ ଗଲି, ସବୁଥିରେ ଗଲି, ସେଟା ସ୍ୱପ୍ନ ହେଇଗଲା। କିନ୍ତୁ ମୋର ଆଉ ଗୋଟେ ସ୍ୱପ୍ନ, ଆକ୍ଟିଂ ତ କରୁଛି, ସେଟା ଛାଡ଼, ସେଟା ସବୁବେଳେ କରିବି, ସେଟା କେବେ ଛାଡ଼ିବିନି। ତ ମୋର ବହୁତ ଇଚ୍ଛା କି ସ୍ୱପ୍ନ କି ମୁଁ ମାନେ ସିରିଏଲ ଫିରିଏଲ କି ଟିଭିରେ ମାନେ କିଛି ସିରିଏଲ ଫିରିଏଲ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସେମିତି କିଛି ଏପର୍ଯ୍ୟନ୍ତ କଲ୍ ଆସିନି କି ଯେମିତି ଆଲବମ୍ ଫାଲବମ୍, ଯେମିତିକି ଛୋଟ କ୍ୟାରେକ୍ଟର, ସେମିତି କେବେ ବି କିଛି କଲ୍ ଆସିନି। ମୋର ବହୁତ ଇଚ୍ଛା କରିବାକୁ, କିନ୍ତୁ କେବେ ବି କିଛି କଲ୍ ଆସେନି କୋଉଠୁ ବି।
ଆଚ୍ଛା, କେବେ ମାନେ ତମକୁ ଫିଲ୍ ହେଇଛି କି ତମର ଏଇ ଯୋଉ ଫେମ୍ ପାଇଁ, ତମର ଯୋଉ ପପୁଲାରିଟି ଅଛି, ତାକୁ ନେଇ ବହୁତ ଜଣ ୟୁଜ କରୁଥିବେ, ତମକୁ ନେଇ ଯାଉଥିବେ ଭିଡିଓକୁ, ତାଙ୍କର ଭିଡିଓ ଭାଇରାଲ ହବା ପାଇଁ ତମକୁ ୟୁଜ କରୁଥିବେ, ସେମିତି କେବେ ଫିଲ୍ ହେଇଛି ତମକୁ?
ଫିଲ୍ ତ ହେଇଛି, ଆଉ ସେଟା ଆଉ କହିହବ କି? ସେଟା ତ ବହୁତ ଜଣ, ହଁ, ବହୁତ ଜଣ ତ କରିଛନ୍ତି, ସେଟା ଲାଗେ ବି ବହୁତ।
ଲାଗେ ନା?
ହୁଁ।
କଣ ବୋଲି ଲାଗେ ଯେ ମତେ ୟୁଜ କରାଯାଉଛି କି କଣ, ସେମିତି କିଛି ଲାଗେ?
ହଁ, ଭିଡିଓ ନେଇଯିବେ ତାଙ୍କ ମାନେ ଭ୍ୟୁ ପାଇଁ ମତେ ଇୟୁଜ୍ କରିବେ, ତାପରେ ରଖିବେ, ହଁ ହଁ ସେମିତି କହିକି ରଖିଥିବେ, ତାପରେ ମାନେ ତାଙ୍କ ଭ୍ୟୁଟା ପାଇସାରିଲା ପରେ ଆଉ ମାନେ କିଛି କରିବେନି।
ଆଚ୍ଛା, ତମର ଏତେ ଖରାପ ସିଚୁଏସନ ଦେଇକି ତମେ ଆସିଛ, ଏଇ ଖରାପ ସିଚୁଏସନରେ ଅଧିକ ତମକୁ ସାଥ କିଏ ଦେଇଛି?
ଅଧିକ ସାଥ ମାନେ କହିଲେ ଚଳେ ତ ଫ୍ୟାମିଲି ଲୋକ ଟୋଟାଲ ନୁହନ୍ତି।
ପରିବାର ଟୋଟାଲ ସାଥ ଦେଲାନି?
କେହି କେହି ଟୋଟାଲ ନୁହେଁ।
ମାମାଙ୍କ ତରଫରୁ, ବାପାଙ୍କ ତରଫରୁ କେହି ବି?
କେହି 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 ନୁହଁ, କେହି ନୁହଁ। ଆଉ ଯାହା ଖାଲି ମାଉସୀ ମାନେ ଟିକେ ସାଥ ଦେଇଛନ୍ତି, ଆଉ ବାସ୍ ରାଜା ଭାଇ, ଆଶିଷ ଭାଇ, ଆଉ ଏମାନେ ସବୁ ଟିକେ ସାଥ ଦେଇଛନ୍ତି। ଆଉ ଆମର ଯେ ମୋର କ୍ୟାମେରା ଯିଏ ଧରିଦିଅନ୍ତି, ଯିଏକି ଆମର ଆଶିଷ ଭାଇ, ବିଡିଏସ୍ ରେ ସିଏ ଅଛନ୍ତି, ସିଏ ଆଉ ବିଡିଏସ୍ ଆଶିଷ ଭାଇ, ସିଏ ବହୁତ ଆସିକି ମୋର ରିଲ୍ସ କରିଦିଏ। ଯେତେବେଳେ ବି ଯୋଉଠି ଥିବି ମୁଁ କହିବି, ଆଶିଷ ଭାଇ ଆସ, ମୋର ଟିକେ ଭିଡ଼ିଓ କରିଦବ। ସିଏ ଆସନ୍ତି, ସେ ସୁଟିଂ ଆସିନି, ଆଉ ଜଣେ ଆଶିଷ ଭାଇ, ବିଡିଏସ୍ ଆଶିଷ ଭାଇ, ତ ସିଏ ଆସିକି ମୋର ଭିଡ଼ିଓ କରିଦିଅନ୍ତି, ରିଲ୍ସ ଫିଲ୍ସ କରିଦିଅନ୍ତି। ଆଉ ଏପଟେ ଆମର ଆଶିଷ ଭାଇ, ରାଜା ଭାଇ, ସେମାନେ ବି ବହୁତ ସାଥ ଭାଇ ଗଲା ପରେ ସବୁବେଳେ ଆମ ଘରକୁ ଆସିବେ। ମତେ ତ ସବୁ ମାନେ ଶିଖେଇକି ଯାଇଛନ୍ତି, ଏଡିଟିଂ କରିବା କତରୁ, ଅପଲୋଡ କରିବା କତରୁ, କେମିତି କଣ ଲେଖିବୁ, କେମିତି କଣ କରିବୁ, ଆଉ ଡଲାର କେମିତି ଦେଖିବୁ, ଭ୍ୟୁ କେମିତି ଦେଖିବୁ, ସବୁ ଜିନିଷ, ୟୁଟ୍ୟୁବ ଷ୍ଟୁଡିଓ ସବୁ। ମୁଁ ତ କିଛି ଜାଣିନଥିଲି, ଏବେ କେମିତି ଜାଣିଲି? ସବୁ ଆସିକି ଗୋଟେ ଗୋଟେ ଜିନିଷ କହିଦିଅନ୍ତି। ତାଙ୍କ ସହିତ ବି ମୁଁ ରିଲ୍ସ କରେ, ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସହିତ ମାନେ ମିଶିକି ଆଉ ଏତେ କଥା ଜାଣିକି କେମିତି ମାନେ ସମୟଟା ବିତିଯାଏ କିଛି ଜଣା ପଡେନି। ବହୁତ ଥର ଆମ ଘରକୁ ତ ସବୁବେଳେ ଆସନ୍ତି, ଏଇଠି ତ ପାଖରେ, ଆମ ମାନେ ଘର ପାଖାପାଖି, ବହୁତ ସମୟ ଆସନ୍ତି। ଯେତେବେଳେ ବି କଲ୍ କରିଦେବୁ, ଯାଇ ଆସ, ଆସ ଯାଇ ଆସ, ପଳେଇ ଆସନ୍ତି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏଇ ଯୋଉ ଖରାପ ସିଚୁଏସନ ପଡିଲା, ତମେ ଏଥିରୁ ଶିଖିଲ କଣ? ଯେ କେହି ନିଜର ନୁହଁ କି ସମସ୍ତେ ଏମିତି ହିଁ ଖରାପ ସିଚୁଏସନରେ ଛାଡି ଦିଅନ୍ତି ହାତ, ତମେ ଶିଖିଲ କଣ ସେଇଠୁ?
ଶିଖିଲି କି କଣ କି କାହା ନାଁ ମୁଁ ନେବିନି, ଯୋଉମାନେ ମାନେ ମୋ ଭାଇ ଥିଲା ବେଳେ, ମୋ ଭାଇ ଥିଲା ବେଳେ ସେଇମାନେ ଆମ ଘରକୁ ଆସୁଥିଲେ।
ବେଳେ
ମାନେ କଣ କହିବି, ସେଇମାନେ ଆମ ଘରକୁ ଆସୁଥିଲେ, ସବୁ ମିଠା ମିଠା କଥା କହିକି ସବୁ କଥା କରୁଥିଲେ। କିନ୍ତୁ ଏବେ ଗୋଟେ କଲ୍ ନାହିଁ, କେମିତି ଅଛୁ କି କିଛି ନାହିଁ। ଛାଡ, ତମେ କଲ୍ ତ ଦୂରର କଥା, ଟିକେ ଆସିକି ଗୋଟେ ଦିନ ଦେଖିକି ଯିବନି କେମିତି କଣ ଅଛୁ? ଆଉ ଆମର ତ କେହି ନାହାନ୍ତି, ମୁଁ ବାପା ମାମା ଛଡା ଆମର ଆଉ କିଏ ଅଛି କି? ପରିବାର ତ ଛାଡ, ଆମ ବାପାଙ୍କର ଯିଏ ବି ହଉ, କେହି ବି ତ ସାଥ ଦେଲେନି ଘରେ ଆସିକି କେମିତି ଅଛୁ। ମାମା ତ ସେଇ ଯୋଉ ସିଚୁଏସନରେ କେତେବେଳେ ଆମର ରନ୍ଧା ହୁଏ, କେତେବେଳେ ଆମର ରନ୍ଧା ହୁଏନି, ଖାଉ କେତେବେଳେ ନ ଖାଉ, ମେଡିସିନ ଫେଡିସିନ କିଛି ଆମର ଠିକ ଟାଇମରେ ଖାଇବାର ନଥିଲା। କେହି ବି ଆମକୁ ସାଥ ଦେଲେନି ସେତେବେଳେ, ବହୁତ ଦୁଃଖ ଲାଗିଲା। ତ ଏବେ ଆସିକି ଯଚେଇ ହଉଛନ୍ତି, ତ ଏବେ ବହୁତ ମାମା ଗାଳି କରୁଛନ୍ତି କି ସବୁ କରୁଛନ୍ତି, ସେତେବେଳେ ତ ଆମ ସାଥିରେ ରହୁନ, ଏବେ କାହିଁକି ଆସୁଛ, ଏମିତି ସବୁ ବହୁତ ଚିହ୍ନି ଗଲି ସବୁ, କେମିତି କିଏ କେମିତି ସବୁ ଚିହ୍ନି ଗଲି ସବୁ। ଭାଇ ଯାହାକୁ ପସନ୍ଦ କରନ୍ତି, ଭାଇ ଏତେ, ମୋ ଭାଇ ଏତେ ହେଲ୍ପ କରୁଥିଲେ, ମାନେ ଯାହାକୁ ବି, କାହା ନାଁ ନେବିନି, ଯିଏ ଜାଣିବା କଥା ସେ ଜାଣିପାରୁଥିବ, ମୁଁ କାହା ନାଁ ନେବିନି। ଭାଇ ବହୁତ ଡାକିଦେଲେ ପଳେଇବେ, ସବୁ କରିବେ, ସେମାନେ ଟିକେ ବି ଆସିଲେନି ପାଖକୁ କି କଲ୍ କଲେନି। ବହୁତ କଷ୍ଟ ଲାଗିଲା। ତଥାପି ଏତେ କଷ୍ଟ ଭିତରେ ସବୁ କିଛି ସମ୍ଭାଳୁଥିଲୁ, ବାପା ମାମା ମୁଁ, ବହୁତ କଷ୍ଟରେ ଆମେ ରହିଛୁ। ସେଟା ବହୁତ କଷ୍ଟ, ବହୁତ କଷ୍ଟ, ମାନେ ବହୁତ କଷ୍ଟ।
ମାନେ କେହି ଆସିକି ପାଖରେ ଠିଆ ହେଲେନି ନା କି?
କେହି ଆସିକି ନିଜର ଲୋକ କେହି ନୁହଁ, ପର ଲୋକ ବରଂ ଛିଡା ହେଇଛନ୍ତି, ନିଜ ଲୋକ କେହି ଛିଡା ହେଇନାହାନ୍ତି।
କେହି ସବୁ ସ୍ୱାର୍ଥପର ବାହାରିଲେ କି?
ସବୁ ସବୁ।
ଆଚ୍ଛା ଗାର୍ଗୀ, ତମକୁ କେତେ ଜଣ ପଚାରୁଛନ୍ତି ତୁମ ବୟସ କେତେ?
ହଁ, ସବୁ ତ ପଚାରନ୍ତି।
କଣ ବୋଲି ପଚାରନ୍ତି?
ବହୁତ ଗାର୍ଗୀ, କେତେବେଳେ କିଏ କୁହନ୍ତି, ଗାର୍ଗୀ ତମ ଏଜ କେତେ, ଗାର୍ଗୀ ଦିଦି ତମ ଏଜ କେତେ, ସବୁ ପଚାର। ମୁଁ ଆଉ କଣ କହିବି ସମସ୍ତଙ୍କୁ, ଆଉ ଏତେ ସାରା ରିପ୍ଲାଏ ଦେଇପାରେନି ମୁଁ, ଆଉ କୁହେନି। ଜଣକୁ ରିପ୍ଲାଏ ଦବୁ ଆଉ ଜଣଙ୍କୁ ନଦେଲେ ସିଏ ଗୋଟେ ଖରାପ ଭାବିବ, ସେଥିପାଇଁ ମୁଁ କାହାକୁ ବି ଦିଏନି।
ତାହେଲେ ତୁମ ଏଜ କେତେ ଗାର୍ଗୀ?
ମୋର 15 ପ୍ଲସ୍।
ବାସ୍, 15 ପ୍ଲସ ରେ 1500ଟା ଘଟଣା ତମ ସହିତ ହେଇଗଲାଣି ନା କି? ଆଚ୍ଛା, ଆଚ୍ଛା, ତମକୁ କେବେ ଖେଳିବାକୁ ଇଚ୍ଛା ହୁଏନି? କେବେ ଛୁଆଙ୍କ ଭଳି ରହିବାକୁ ଇଚ୍ଛା ହୁଏନି? ତମେ ତ ବହୁତ ମ୍ୟାଚୁର ହେଇଗଲାଣି ତମେ।
ବହୁତ। ଆଜି ଯାଇଥିଲି, ଆଜି ଯାଇଥିଲି ମାମାଙ୍କ ସହିତ ମାର୍କେଟ, ସବୁ ଛୋଟ ଛୋଟ ତାଟିଆ, ଛୋଟ ଛୋଟ ଗିନା ମୋର ଅଛି ବି, ସେଟା ଯଦି ହବ ମୁଁ ଦେଖେଇବି ବି। ମାନେ 3000 ଟଙ୍କା ସବୁ ଜିନିଷ କିଣିକି ଆଣିଛି, ଅରିଜିନାଲ ଜିନିଷ ସବୁ। ଆଉ ଆମର ଆସନ୍ତି ମାଉସୀ, ମାଉସୀଙ୍କ ତାଙ୍କ ପୁଅ ସବୁ ଆସନ୍ତି, ମୁଁ ହେଇ ବାହାରେ ଖେଳିବି, ନିଆଁ ଜଳେଇକି ଖେଳିବି। କାଲି ପରଦିନ ଖେଳୁଥିଲି। ମତେ ସବୁ ସେଗୁଡା କରିବାକୁ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ମେକଅପ୍ ଜିନିଷ ମତେ ବେଶୀ ଭଲ ଲାଗେ। ଆଉ ମୋର ମେକଅପ୍ ଜିନିଷ ତ ପ୍ରବଳ ହେଇଗଲାଣି, ଖେଳନା।
ତମେ ମେକଅପ୍ କରିବା ଶିଖିଲ କେମିତି? ଭୂତ ମେକଅପ୍ ହବା, ନର୍ମାଲ ମେକଅପ୍ ହବା, ତମେ ଶିଖିଲ କେମିତି ଗାର୍ଗୀ?
ସେଟା ମୁଁ ୟୁଟ୍ୟୁବ, ସତ କହୁଛି, ମୁଁ ୟୁଟ୍ୟୁବ କି ଇନଷ୍ଟା କିଛି ବି ଦେଖିକି ଶିଖିନି।
ଆଉ ଆପେ ଆପେ ଶିଖିଗଲ?
ଆପେ ଆପେ।
ମେକଅପ୍ କରିବା ପାଇଁ ଭଲ ଲାଗେ?
ହଁ, ମତେ ବହୁତ ପସନ୍ଦ। ଆଉ ମେକଅପ୍ ଜିନିଷ କିଣିବାକୁ ବି ବହୁତ ପସନ୍ଦ। ଅଲଗା ଅଲଗା ଜିନିଷ କିଣିବାକୁ ମତେ ବହୁତ ପସନ୍ଦ।
ଆଚ୍ଛା, ତମକୁ ଆଚ୍ଛା, ତମେ ତ ଜାଣିଥିବ ନେଗେଟିଭ ଲୋକ ବି ବହୁତ ଅଛନ୍ତି, ଯେମିତି କି ଖରାପ କମେଣ୍ଟ ବି କରୁଥିବେ। ତମକୁ କିଛି କୁହନ୍ତି ଯେ ସ୍କୁଲ ଫୁଲ ଯାଉନୁ କାହିଁକି, ବେକାର ଭିଡିଓ କରୁଛୁ, କଣ ବୋଲି କୁହନ୍ତି?
ଏତେ ଇତନା, ହିନ୍ଦୀରେ ଲେଖନ୍ତି, ଇତନା ଛୋଟା ବଚ୍ଚା ସ୍କୁଲ ଯାଅ, ଏମିତି ଲେଖନ୍ତି। ଆଉ ଓଡିଆରେ ବି ଲେଖନ୍ତି, ବଙ୍ଗାଳୀରେ ବି ଲେଖନ୍ତି, ସବୁ ଲେଖନ୍ତି, ପଢେ। ଆଉ ମୁଁ ଆଉ କଣ ରିପ୍ଲାଏ ଦେମି କୁହ ତ? ବହୁତ ଜଣ, ଆଉ ବି ବହୁତ ଜଣ, ମାନେ ଅଧେ ଭାଗ ଖରାପ ଆଉ ବହୁତ ଭାଗ ଭଲ।
ବହୁତ ବାଗ।
ଆଚ୍ଛା, ତମକୁ କେହି
କମେଣ୍ଟ ଗୁଡା ଦେଖିଲେ ନା କଣ ହବ ନା, ମାଇଣ୍ଡ ଟା ସେଇଗୁଡା ଚାଲିବ। ତ ମୁଁ କମେଣ୍ଟ ହିଁ ଦେଖେନି, ବେଳେ ବେଳେ ଦେଖେ, ବେଳେ ବେଳେ ଟୋଟାଲ ଦେଖେନି। କେତେବେଳେ କେମିତି ଖାଲି କମେଣ୍ଟ ଗୁଡା ଦେଖେ।
ଆଚ୍ଛା।
ଏମିତି।
ତମକୁ ଚିଡାନ୍ତି କିଛି କହିକି ସାଙ୍ଗମାନେ?
ନା।
କେହି ଲୋକ ବାମନ କହିବା କି କଣ କିଛି?
ନା। ନା।
ନାହିଁ?
ମୁଁ କାହା ପାଖରେ ଶୁଣିନି।
କାହା ପାଖରୁ ଶୁଣିନାହାନ୍ତି, କେବଳ ଗାର୍ଗୀ ନା? ଆଚ୍ଛା, ଇଏ ଡାଇଲଗ ଗୁଡାକ କହିଲା ବେଳେ ଏକ୍ସପ୍ରେସନ ଟା ଏମିତି କେମିତି ହେଇଯାଏ?
ହେଇଯାଏ କେମିତି ଆଉ, ଏଇ ଏକ୍ସପ୍ରେସନ ଟା ପାଇଁ ହିଁ ସମସ୍ତେ ମତେ ଲାଗେ କି ଭଲ ପାଉଛନ୍ତି, ସେଥିପାଇଁ ଏକ୍ସପ୍ରେସନ ଟା ପାଇଁ।
ଆଚ୍ଛା, ଆଗକୁ କଣ ସବୁ କରିବାକୁ ଇଚ୍ଛା ଅଛି ତମର ଗାର୍ଗୀ? ପଇସା କମେଇବାର ଅଛି କି ଫେମସ ହବାର ଅଛି କି ବାପା ମାଙ୍କୁ ଆହୁରି ଭଲ ଜୀବନ ଦବାର ଅଛି? କଣ ସବୁ ଇଚ୍ଛା ଅଛି, ଡ୍ରିମ୍ କଣ ଅଛି?
ଫେମସ ତ ଆଉ କଣ କହିବି, ଆଉ ବେଶୀ ଆଶାଟା ବି ରଖିବାଟା ଉଚିତ ନୁହଁ। ଫେମସ ବି ଅଛି, ଆଉ ପଇସାଟା ଯେ କଣ ପଇସାଟା ଖାଲି କମେଇଦେଲେ ହବ କି? ପଇସାଟା ତ ସବୁବେଳେ କଣ ଆମେ ମାନେ ୟୁଟ୍ୟୁବ କରୁଛୁ ବୋଲି କଣ ଆମ ପାଖରେ ପଇସା ଅଛି ବୋଲି, ଆଉ ତ ସମସ୍ତ ପାଖରେ ବି ଅଛି, ସେମିତି କିଛି ନାହିଁ। ମାମା ବାପାଙ୍କୁ ଖୁସିରେ ରଖିବାକୁ ଚାହୁଁଛି। ମୋର ଇଚ୍ଛା କି ମୁଁ ସବୁ ତ ମୋର ଫୁଲଫିଲ୍ ହେଇଯାଇଛି, ମୋ ମାନେ ଭାଇରାଲ ତ ହେଇସାରିଛି, ମାନେ ପଇସା ବି ସେମିତି ଠିକ ଠାକ ଅଛି। ଆଉ ମେନ୍ ମୋର ସ୍ୱପ୍ନ ହଉଛି ସିରିଏଲ ଫିରିଏଲ ଟିଭିରେ ଯିବା ପାଇଁ ଇଚ୍ଛା। କଲ୍ ଆସନ୍ତା ଯଦି ମୁଁ ବହୁତ ଖୁସି ହୁଅନ୍ତି, ଏତିକି, ଆଉ ନହେଲେ କିଛି ନାହିଁ।
ଘର ଖଣ୍ଡେ ବନେଇବାର ଇଚ୍ଛା?
ଘର ଘର ଘର।
ଘର ଘର।
ସେଇଟା ଘରଟା ମେନ୍। ଆଉ ଘରଟା ବହୁତ ଚାହୁଁଛୁ, ହେଇପାରୁନି ହେଇପାରୁନି, କଣ କରିବୁ, ଭାଗ୍ୟ ନାହିଁ କି କଣ। ଆଉ ଘରଟା ବହୁତ ଚେଷ୍ଟା କରୁଛୁ କରିବା ପାଇଁ। ଭାଇଙ୍କର ବି ଇଚ୍ଛା ଥିଲା ଘର କରିବା ପାଇଁ, ତ ସେଇଟା ମେନ୍ ହେଇଛି, ଆଉ କିଛି ନାହିଁ। ସେ ଘର ଖଣ୍ଡେ ହେଇଗଲେ, ଘର ଖଣ୍ଡେ କଣ ଥିଲେ ନା କଣ ନିଜ ଇଚ୍ଛାରେ ଚଳିବୁ। ଆଉ ଘର ଭଡା ନେଇକି ଚଳିଲେ ତୁ ପଇସା ଦେଲେ ରହ, ନହେଲେ ଚାଲ, ଏମିତି।
ଆଚ୍ଛା, ଇଏ ବର୍ତ୍ତମାନ ଯାହାବି ସିଚୁଏସନ ଚାଲିଛି କି ଘରର ଘଟଣା ହଉ କିମ୍ବା ବାହାରର ଯାହାବି ହଉ, ଏଇସବୁ ବେଳେ ତୁମକୁ ଅଧିକ ଦୁଃଖଟା କୋଉ କଥାରେ ଲାଗେ ଯେ କାଶ ଏଇଟା ହେଇଥାନ୍ତା ତ ଜୀବନଟା ଆଉ ଟିକେ ଭଲ ହେଇଥାନ୍ତା?
ମାନେ ବୁଝିପାରିଲି।
ମାନେ ଏବେ ଯେତିକି ବଞ୍ଚୁଛ ତ ସେତିକି ତମ ପାଇଁ ଠିକ ଅଛି ବୋଲି ତମକୁ ଲାଗୁଛି ଯେ ମୁଁ ଲଢେଇ ଲଢେଇ କରିକି ବଞ୍ଚିଛି, କିନ୍ତୁ ଆଉ କଣଟା ହେଇଥିଲେ ଜୀବନଟା ଟିକେ ଅଧିକ ବେଟର ହେଇପାରିଥାନ୍ତା ବୋଲି ତମକୁ ଲାଗୁଛି?
ଭାଇ ଥିଲେ ଅଧିକ ବେଟର ହେଇଥାନ୍ତା। ତାପରେ ଖାସ କରିକି ଆମର, ମୁଁ ସବୁବେଳେ ବାପା ମାମାକୁ କୁହେ, ବାପା ବାପା, ଆଉ ଆମର ଘରଟା ଟିକେ, ଘରଟା ଆଗରୁ ତମେ ଥିଲ, ଘର ଟିକେ କରିପାରିଲନି, ଆଉ ଘର ଥିଲେ ଟିକେ ଭଲ ହେଇଥାନ୍ତା କି ଏଟା ଥିଲେ ଭଲ ହେଇଥାନ୍ତା। ଯେମିତିକି ସମସ୍ତେ ମାନେ ଚଢୁଛନ୍ତି କାର ଫାର, ଘର ଗୋଟେ ଖଣ୍ଡେ ଅଛି, ଏମିତି ତାଙ୍କର ଡିଜାଇନ ସେଗୁଡା ଦେଖିଲେ ବହୁତ ଇଚ୍ଛା ହୁଏ, ମାନେ ମନଟା ଗୋଟେ କଣ ହେଇଯାଏ, କାଶ ଆମର ଥାନ୍ତା କି।
ଇଚ୍ଛା ହୁଏ।
ସବୁବେଳେ ସେଟା ଏବେ ନୁହଁ, ସେଟା ବହୁତ ଦିନ ହେଲାଣି ଇଚ୍ଛା ହୁଏ। ତାପରେ ଆଉ ଗୋଟେ କଥା ହଉଛି, ଭାଇ ଥିଲେ ତ ସେଇଟା ସବୁ କିଛି ମୁଣ୍ଡରେ ଆସୁନି ହିଁ ନଥିଲା, କାହିଁକି ନା ଭାଇ ତ ଅଛନ୍ତି, ଯାହା ଗୋଟେ କରିବା ମିଶିକି ରହିବୁ କି ଚଳିବୁ। ଆଉ ବାପା କି ମାମା ନଥିଲେ ଭାଇର ମୋର ତ ରହିବୁ, ଏମିତି ସିଚୁଏସନ ମୋ ମୁଣ୍ଡରେ ଆସୁଥିଲା, ବାସ୍ ଏତିକି।
ଆଚ୍ଛା, ଏଇ ୟୁଟ୍ୟୁବରେ କେତେ ପଇସା ତମେ କମଉଛ ଗାର୍ଗୀ?
ନା, ସତ କଥା କହିବି, ଏବେ ୟୁଟ୍ୟୁବ ପୁରା ଡାଉନ ହେଇଯାଇଛି।
ପଇସା ଆସୁନି ଟୋଟାଲି?
ନା।
ମାନେ ଆଗରୁ ଯେମିତି ଆସୁଥିଲା ସେମିତି ଆସୁନି?
ସତରେ। ଆସୁନି।
କାହିଁକି ଆସୁନି ବୋଲି ତମକୁ ଲାଗୁଛି?
ଡାଉନ ହେଇଯାଇଛି। ଏଇଟା ସେମିତି ହୁଏ, ଏଇଟା ହୁଏ, କେତେବେଳେ ଡାଉନ ହେଇଯାଏ। ମଝିରେ ବି ଡାଉନ ହେଇଯାଇଥିଲା, ଭାଇ ଥିଲାବେଳେ ବି ଆମର ଡାଉନ ହେଇଯାଇଥିଲା, ପଇସା ଆସୁନଥିଲା। ତ ଭାଇ ଥିଲାବେଳେ ପଇସା ଆସୁନଥିଲା, ଡାଉନ ହେଇଯାଇଥିଲା, ବହୁତ ଚିନ୍ତାରେ ଥିଲୁ, ବହୁତ ଇଏରେ। ଏବେ ବି ମୁଁ ଚିନ୍ତାରେ ଅଛି, କଣ କରିବି, କୋଉଟା ପକେଇବି, ଭାବୁଛି କି ଅଲଗା କିଛି କଣ୍ଟେଣ୍ଟ କରିବାକୁ। ଏମିତି ହଉଛି, କ୍ୟାମେରାମ୍ୟାନଟା ପାଉନି ବୋଲି କରିପାରୁନି, ନହେଲେ ମୁଁ ଆଗକୁ ବଢନ୍ତି ଏଇଆ। ନହେଲେ କମି ଯାଇଛି ଟିକେ ଭ୍ୟୁ, ଡଲାର ଫଲାର ସବୁ କମି ଯାଇଛି।
ଆଚ୍ଛା, ଇଏ ପ୍ରଥମେ ଯେତେବେଳେ ଭିଡିଓ ବନେଇଥିଲ, ଯେତେବେଳେ ଭାଇ ଥିଲେ, ସେତେବେଳେ କେତେ ଟଙ୍କା ଆସିଥିଲା ୟୁଟ୍ୟୁବରୁ?
ଫାଷ୍ଟ ଆମର ଆସିଥିଲା 15 ନା 10 ଆସିଥିଲା, ଏତେ ଖିଆଲ, ଫାଷ୍ଟ ଆସିଥିଲା।
ଲକ୍ଷ?
15, 15 ହଜାର।
ହଜାରେ? ହଜାରେ?
15।
ହଜାରେ ଆସିଥିଲା, ଆଚ୍ଛା।
15,000।
ଆଚ୍ଛା, ତାପରେ ପରେ ବଢିଲା କି କମିଲା?
ଫାଷ୍ଟ ଆସିଥିଲା 10,000। ତାପରେ କେତେ, ତାପରେ 30 ଆସିଲା, ତାପରେ ଲକ୍ଷେ କେବେ ହେଇନି, ଲକ୍ଷେ କେବେ ହେଇନି କି ହେଇଛି ମୋର ଲକ୍ଷ୍ୟ ନାହିଁ।
ଆଚ୍ଛା, ଗୋଲ୍ଡେନ ବଟନ ଆସିଲା?
ହଁ।
ଘର ଲୋକ କେତେ ଖୁସି ଅଛନ୍ତି?
ସମସ୍ତେ ଭାବୁଥିବେ ଗୋଟେ ଏଇଟା ତ ସତ କଥା, ସମସ୍ତେ ଭାବୁଥିବେ ମିଲିୟନ ହେଇଗଲାଣି ଆଉ ଗୋଲ୍ଡେନ ପ୍ଲେ ବଟନ ବି ପଳେଇ ଆସିଲାଣି, ପଇସା ପ୍ରବଳ ଆସୁଥିବ, କିନ୍ତୁ ସତ କଥା ସେୟା ନୁହେଁ।
ପଇସା ପ୍ରବଳ ଆସୁଥିବ।
ଆକ୍ଚୁଆଲି ଭ୍ୟୁ ଅନୁସାରେ ପଇସା, ଡଲାର ଅନୁସାରେ ପଇସା। ଡଲାରଟା ଯେତିକି ବଢିବ ସେତିକି ପଇସାଟା ଆସିବ, ଭ୍ୟୁଟା ଯେତିକି ବଢିବ ସେତିକି ପଇସାଟା ଆସିବ। ତ ସମସ୍ତେ ଭାବୁଛନ୍ତି କି ଏତେ ପଇସା ଆସୁଥିବ, ସେମିତି ଆସୁଥିଲା ଭାଇ ଥିଲାବେଳେ ଆସୁଥିଲା। ତାପରେ ଭାଇ ମାନେ ଭାଇ ଗଲା ପରେ ବି ଏତେ ଆଉ ଆସୁନି। ଏତେ ବି ମୁଁ ଏତେ ଜାଣିପାରିଲିନି, ଫାଷ୍ଟ ଫାଷ୍ଟ ନା ଜାଣିପାରିଲି, ଏତେ ଆସୁନଥିଲା। ତ ଏମିତି କମି ଯାଇଛି, ସେଇଥିପାଇଁ ବି ମନ ଦୁଃଖଟା ଅଛି।
ଆଚ୍ଛା ଗାର୍ଗୀ, ତମେ ମେକଅପ ରେ କେତେ ଟଙ୍କା ସାରିଦିଅ, ମେକଅପ କିଣିବାରେ?
5000।
ମାସକୁ?
ମାନେ ସବୁଦିନ ନୁହେଁ, ସରିଗଲେ।
ହଁ, ଫିର ବି ଯେତେବେଳେ କିଣ?
ମୋ ସରେନି, ବର୍ଷେ 2 ବର୍ଷ ହେଇଯାଏ।
ତ ଫିର ବି ଯେତେବେଳେ କିଣ?
ହଁ।
ଯେତେବେଳେ କିଣ କେତେ ଟଙ୍କାରେ କିଣ?
3000, 2000।
3000 ଟଙ୍କାରେ ମେକଅପ କିଣିଦିଅ?
ଅଳ୍ପ ଜିନିଷ କିଣିଲେ 1000, କେତେବେଳେ 500 ଟଙ୍କା, କେତେବେଳେ ଏଇ ଛୋଟ ଛୋଟ ଜିନିଷ 500 ଟଙ୍କା କି 1000, 2000 ଏମିତି ହୁଏ। ଆଉ ମେଞ୍ଚେ ଜିନିଷ ଯୋଉ ପ୍ରାଇମର, ଏଇଟା କନସିଲର, ପ୍ରାଇମର, କନସିଲର ଏଗୁଡ଼ା ସବୁ କିଣିଲେ ଟିକେ 3000, 5000 ହେଇଯାଏ।
5000 ତମେ ମେକଅପ ରେ ସାରିଦିଅ?
ହୁଁ।
ବାପରେ! ଆଉ ଡ୍ରେସ ରେ କେତେ ଟଙ୍କା ସାର?
ଡ୍ରେସ ଅନଲାଇନ ରୁ ଆଣେ।
ତଥାପି କେତେଟା ପାର୍ସଲ ଆସିଯାଏ ଦିନକୁ?
ପାର୍ସଲ ସେମିତି କିଛି ମାନେ କେତେବେଳେ ଗୋଟେ, କେତେବେଳେ ଦିଟା ଏମିତି ଅର୍ଡର କଲେ ସବୁଦିନ ମୁଁ।
ମାମା କେବେ ଗାଳି ଦିଅନ୍ତିନି, କେତେ ସେ ଅର୍ଡର କରୁଛି?
ହଁ।
କଣ ବୋଲି କୁହନ୍ତି?
କହିଲା ଖାଲି ଏଇମିତି କରିକି ପଇସା ଗୁଡା ସାରିଛି କୁହନ୍ତି ବା। ଏଇ କାଲି ନା ପରଦିନ ଆସିଲା, କହିଲା, ଏଇଟା ସବୁ ପିନ୍ଧିକି କଣ କରିବୁ, ଏଇଟା ହଉନି, ଏଇଟା ଡୁଗୁଳା ହଉଛି। ମୁଁ କହିଲି ମାରିଦେଲେ ହବନି ନା, ସେ ମାରିଦେଲେ ପଇସା ଗୁଡା 50 ଟଙ୍କା ଯୋଉ ଯିବ ସେଟା ତୁ ଦବୁ କି, ଏମିତି କୁହନ୍ତି ମୋ ମାମା।
ଆଚ୍ଛା, ଇଏ ତମେ ଜବ୍ କରିବ?
ଜବ୍ ପ୍ରତି ଇଣ୍ଟରେଷ୍ଟ ନାହିଁ, ଯଦି ହୁଏ କରିବି।
ଯେ କୋଉ ଜବ୍ କରିବାକୁ ତମର ଇଚ୍ଛା?
ଇଏ ସେମିତି ମୋ ମୁଣ୍ଡରେ କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ଇଏ ମେକଅପ୍ ଗଲା, ଡ୍ରେସ୍ ଗଲା, ଆଉ ସବୁ କଣ ସବୁ ସଉକ ଅଛି ତମର ଗାର୍ଗୀ?
ଆଉ ମୋର ଟିକେ ମେକଅପ୍ କରିବାକୁ, ଡ୍ରେସ ଭଲ ଭଲ ଡ୍ରେସ ପିନ୍ଧିବାକୁ ଟିକେ ବହୁତ ଭଲ। କିନ୍ତୁ ଷ୍ଟାଇଲ ମାରିବାକୁ ଇଚ୍ଛା ନାହିଁ।
ଷ୍ଟାଇଲ ମାରିବାକୁ ଇଚ୍ଛା ନାହିଁ?
ଇଚ୍ଛା ନାହିଁ, ଖାଲି ରୋଷେଇ କରିବାକୁ ଯଦି ଇଚ୍ଛା ହବ ରୋଷେଇ କରିବି, ନହେଲେ ନାହିଁ।
ତମେ ରୋଷେଇ କର?
ହଁ, ମନ ଯଦି ହେଇଥିବ କରିବି।
ଯେ କେମିତି ରୋଷେଇ କର ତମେ? ଆଉ ମାନେ ସେ ଯୋଉ କଣ ସେଟା ଥାଏ?
ରୋଷେଇ ପ୍ଲାଏ।
ହଁ।
ପ୍ଲାଏ।
ପ୍ଲାଏ, ହଁ। ତା ଉପରେ ବସିକି କର କି ଚେୟାର ଦେଇ ଦିଅନ୍ତି କି ଆଣ୍ଟି ଧରନ୍ତି?
ନା, ନା। ନା, ନା। ନା, ମାମା ଯଦି ରୋଷେଇ କରନ୍ତି, ମାମା କହିବେ କି ମତେ ହେଲ୍ପ କର, ମୁଁ ପ୍ଲାଏ ଉପରକୁ ଚଢିକି ଚଲେଇ ଭଲେ ମସଲା ଫସଲା ପକେଇଦିଏ। ଯଦି ମୁଁ ଏକା କରିବି, ମାମା ଖାଲି ଗ୍ୟାସ ଟା ଲଗେଇ ଦେଇକି ପଳେଇବେ। ମତେ ସେଇଠି ସବୁ ଜିନିଷ ଅଛି, ହାତ ପାଇଯାଏ, ଚେୟାର ଟା ପକେଇ ଦିଅନ୍ତି। ଏଇ ଚେୟାର ଟା ପକେଇ ଦେଲା ପରେ ମୁଁ ରୋଷେଇ କରିଦିଏ। ଆଉ ପାଖରେ ତ ଅଛି ସବୁ ଜିନିଷ, କରିଦିଏ ସବୁ। ଗ୍ରାଇଣ୍ଡର ବି ପାଖରେ ଅଛି, ଗ୍ରାଇଣ୍ଡର ବି ଚଲେଇ ଦିଏ, ସବୁ ଶିଖିଯାଇଛି।
ଆଚ୍ଛା, ତମର କେବେ ହାଇଟ୍ ପାଇଁ ମନ ଦୁଃଖ ହେଇଛି?
ମୁଁ ଭାବେ, ଆଗରୁ ଭାବୁଥିଲି କି ଆଗରୁ ଯେତେବେଳେ ଆମେ ଏଠି ନଥିଲି, ମୁଁ ଥିଲି ଆମ ସେପଟେ, ଆମ ଗାଁରେ, ଇନ୍ଦୁପୁରା ଗାଁରେ, ମୁଁ ସେତେବେଳେ ଭାବେ କି ସମସ୍ତେ ଏତେ ସୁନ୍ଦର ଲାଇଫ ଟାକୁ ଏନ୍ଜୟ କରୁଛନ୍ତି, ମୁଁ ଏନ୍ଜୟ କରିପାରୁନି, ଏତିକିରେ କଣ ଥିବି, ଆଉ ସବୁବେଳେ କଣ ଏମିତି ଥିବି, ଆଉ କିଛି ଗୋଟେ ହାତ ପାଉନଥିବେ। କିନ୍ତୁ ଏବେ ନାହିଁ, କହିଲି ଏମିତି ହଉ।
ଆଗରୁ କଣ ଲୋକ ସେମିତି ତାନା ମାରୁଥିଲେ ଯେ?
ହଁ। ଆଗରୁ ସ୍କୁଲ ଗଲାବେଳେ ସବୁ ଛୁଆ ଗୁଡା କି ଲୋକ ଗୁଡା ଚିଡାନ୍ତି ବହୁତ।
କଣ କହୁଥିଲେ? ଚିଡଉଥିଲେ? କଣ ବୋଲି କୁହନ୍ତି?
ଆଉ କୁହନ୍ତି ସେଇଟା ଆଉ ବାମନ ଫାମନ କୁହନ୍ତି ଆଉ।
ଆଚ୍ଛା, କୁହନ୍ତୁ। ଆଚ୍ଛା, ଆମେ ଯେତେବେଳେ ଛୁଆ ଥିଲୁ, ଆମର ଯେତେବେଳେ ହାଇଟ୍ ଫାଇଟ୍ ହଉନଥିଲା, ତ ଆମକୁ କହିବେ ଯେ କମ୍ପ୍ଲାନ ଫମ୍ପ୍ଲାନ ଖା, ଟିକେ ହାଇଟ୍ ଫାଇଟ୍ ବଢିବ, ଟିକେ ଟାଙ୍ଗି ହବ ବାଉଁଶ ଉପରେ। ତ ତମକୁ ଏସବୁ କହୁଛନ୍ତି, କୁହନ୍ତି ନା?
ହଁ, ମୁଁ ତ କହିଥିଲେ ଯେ, କିନ୍ତୁ ମୁଁ ସେଟା କରେ, ମୁଁ ବି କରେ, ମୋ ଭାଇ ବି କରୁଥିଲେ ଛୋଟବେଳେ।
ମାନେ କଣ କର?
କମ୍ପ୍ଲେନ ଦିଅନ୍ତି, ସେ ଭାଇ କି ଓଳେଇବେ, ମତେ ବି ଓଳାନ୍ତି, ଏମିତି ସବୁ କରନ୍ତି।
ତମେ ସତରେ କମ୍ପ୍ଲେନ ଖାଇଛ, ଭାବିଛ ହାଇଟ୍ ବଢିଯିବ?
ହଁ, ମୁଁ କହିନି, ଆମ ଘର ଲୋକ ସେତେବେଳେ ମୋର ବୁଦ୍ଧି ହେଇନଥିଲା, ଖୋଉଥିଲେ ଆଉ।
କାଳେ ହାଇଟ୍ ହେଇଯିବ ନା।
ହଁ।
ଆଚ୍ଛା, ତ ତମେ ଏବେ ଆଣ୍ଟି, ଆଚ୍ଛା, ଆମେ ଯେତେବେଳେ ମାମାଙ୍କୁ କୁହନ୍ତି କି ତୁ ମତେ ଟିକେ ଆଉ ଟିକେ ସୁନ୍ଦର କରିନଥାନ୍ତୁ, ତୁ ଟିକେ ମତେ ଆଉ ଟିକେ କଣ ଗୋଟେ କରିକି ମତେ ଟିକେ ସୁନ୍ଦର କରିନଥାନ୍ତୁ, ତ ତମେ
ମୁଁ କୁହେ, ମୁଁ କହିଲି, ବାବା, ତମେ ଏତେ କାଳି ହେଇଛ, ମତେ ଟିକେ କେଶର ଖାଇକି ଜନ୍ମ କଲନି, କେଶର, ପିସ୍ତା ବାଦାମ ଏଗୁଡା ଖାଇତେ। ଏଇ ବା ମଝିରେ କହୁଥିଲି, ମାନେ କେଶର ଫେସର ଟିକେ ଖାଇ ଦେଇଥାନ୍ତ ଆଉ ଭଲ ଜିନିଷ ଖାଇଥାନ୍ତ, ମୁଁ ଆଉ ଟିକେ ଗୋରା ହେଇଥାନ୍ତି ବାପାଙ୍କ ଭଳିଆ।
ଆଚ୍ଛା, ତମେ ତାଙ୍କୁ କହିନ କି ମାମା, ତୁ ମୋ ପେଟରେ ଥିଲା ବେଳେ ହିଁ ତୁ କମ୍ପ୍ଲାନ ଖାଇ ଦେଇଥାନ୍ତୁ?
ନା, ମୁଁ ସେଟା କହିନି।
ସେଟା କହିନ?
ନା।
ଆଚ୍ଛା, ତାହେଲେ ଏବେ କିନ୍ତୁ ଖୁସି ଅଛ ହାଇଟ୍ କୁ ନେଇକି?
ହଁ, ଏବେ ଖୁସି ଅଛି।
କିଛି ଫରକ ପଡୁନି?
ମତେ ଲାଗେ କି ଠାକୁରଙ୍କର ଏଇଟା ଗୋଟେ ଆଶୀର୍ବାଦ ଆଉ ଗୋଟେ ବରଦାନ, କାହିଁକି ନା ଏଇ ହାଇଟ୍ ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଫେମସ ଅଛି, ଆଜି ପର୍ଯ୍ୟନ୍ତ ଭଲ ପାଇବା ପାଉଛି। ଆଉ ଲୋକମାନେ ତ ବଡ ଥିଲେ କଣ, ଛୋଟ ଥିଲେ କଣ, ଲୋକମାନେ ତ ସମସ୍ତଙ୍କୁ କହୁଛନ୍ତି, ମତେ ବୋଲି ନୁହଁ, ସମସ୍ତଙ୍କୁ ତ କହୁଛନ୍ତି, ତମେ ଜାଣିଛ ତ। ସେଥିପାଇଁ ସମସ୍ତେ ବି କହୁଛନ୍ତି ତୋ ହାଇଟ୍ ପାଇଁ ତୁ ଗୋଟେ ଲକି ଗୋଟେ।
ଆଚ୍ଛା, ଭଗବାନ ଯଦି ଆସିଲେ, ତମକୁ ଗୋଟେ ବର କହିଲେ କି ଗାର୍ଗୀ, ତମେ ଯାହା ଇଚ୍ଛା ତମେ ସେୟା ମାଗ, ତମେ ସେଇଠୁ ତମକୁ ସେ କହିବେ କି ମୁଁ ଫ୍ରିରେ ତତେ ହାଇଟ୍ ଦଉଛି, ତୁ ନେଇଯା, ତମେ କଣ କରିବ ସେଇଠୁ?
ହଁ, ନେଇ ଆସିବି।
ନା, ଆଣିବନି, ଆମେ ତୁମକୁ ମିସ୍ କରିବୁ ଏମିତି। ତମେ ଏବେ କହିଲ କି ନାଇଁ ମୁଁ ଏଇ ହାଇଟ୍ ରେ ଅଛି ବୋଲି ମୁଁ ଏତିକି ଫେମସ, ତ ସେ ଯେତେବେଳେ ଦେବେ ତମେ ତାଙ୍କୁ କଣ ବୋଲି କହିବ?
ହଁ, ଦେଇଦିଅ।
ଦେଇଦିଅ। ଆଚ୍ଛା, ତମକୁ ଆହୁରି କେତେ ହାଇଟ୍ ହବାର ଇଚ୍ଛା ଅଛି?
ହଁ।
ତଥାପି କେତେ ଫୁଟ?
5 ଫୁଟ ହେଲେ ବି ଚଳିବ।
ଆଚ୍ଛା, ତମେ ଏବେ କେତେ ଫୁଟ ଅଛ?
ଏବେ
3 ଫୁଟ। 3 ଫୁଟ। ତମେ ଦେଖ, 3 ଫୁଟ ସେ, ବଟ୍ କଥା ଆଉ ଡାଇଲଗ ରେ ଆଜି ସେ ପୁରା ଓଡିଶା ତାଙ୍କୁ ଜାଣିଛି। ଆଉ ଆପଣ 5-6 ଫୁଟ ହେଇକି କରୁଛନ୍ତି କଣ ମତେ କୁହନ୍ତୁ। ଆଚ୍ଛା, ତମକୁ ଦେଖିକି
4 ଫୁଟ ବି ହେଇଗଲା ଢେର, 5 ଫୁଟ ନ ହଉ।
4 ଫୁଟ ହେଲେ ବି ଢେର। ଆଚ୍ଛା, ଏବେ ଆଶା ଅଛି କାଳେ କାଶ ମୁଁ ଟିକେ ବଢିଯାଆନ୍ତି?
ହଁ।
ଇଚ୍ଛା ଅଛି ନା?
ହୁଁ।
କାହିଁକି ଇଚ୍ଛା ହଉଛି?
ଇଚ୍ଛା ହଉଛି ମେନ୍ ଯୋଉ ହାତ ପାଉନି, ସେଇଥିପାଇଁ ଟିକେ ଇଚ୍ଛା ହୁଏ।
ହାତ ପାଉନି?
ହଁ, ଏଇ ଗୋଟେ ଗୋଟେ ଜିନିଷ ହାତ ପାଉନି, ମାମା ହଇରାଣ ହଉଛନ୍ତି, ସେଇଥିପାଇଁ ମୋ ମାମା କୁହନ୍ତି ବି ଟିକେ ଆଉ ଟିକେ ବଡ ହେଇଥିଲେ ମତେ ଆଉ ରୋଷେଇ ବାସେଇରେ ସବୁ କଥାରେ ହେଲ୍ପ କରିଥାନ୍ତୁ।
ସେଇଠୁ ତମେ ତାଙ୍କୁ କହୁନ, ତୁ ମତେ ଜନ୍ମ କରିଥିଲୁ, ମୁଁ ଥୋଡି ନା ଜାଣିଥିଲି ମୋର ଏତେ ହାଇଟ୍ ହବ ବୋଲି। ତମେ କହିଦବ ୟା ପରେ, ଓକେ। ଆଚ୍ଛା ଗାର୍ଗୀ, ତମକୁ ତମେ ବାହା ହବ ନା ବଡ ହେଲେ?
ନା।
କାହିଁକି ଲୋ?
ନା।
ନା, ହବ।
ନା।
ଆମେ ଆସିବୁ ନା ତମ
ମୁଁ ବାହା ହେଇ କଣ କରିବି?
କାହା ବାହା ହବ, ସଂସାର କରିବ ଆଉ କଣ।
ନା, ମୋର ଇଣ୍ଟରେଷ୍ଟ ନାହିଁ ସେଟା।
ବାହା ହବନି? ଇଣ୍ଟରେଷ୍ଟ ନାହିଁ ତ? 15 ବର୍ଷରେ ତମେ କେମିତି ଇଣ୍ଟରେଷ୍ଟ ହବ ବାହା ହବା ପାଇଁ?
ମୋର ଇଣ୍ଟରେଷ୍ଟ ନାହିଁ, ଯାହା ହବ ଦେଖାଯିବ ସିଆଡେ।
ଯଦି ସେମିତି ଗୋଟେ ସିଚୁଏସନ ହେଲା, ଗୋଟେ ଝିଅ ନା ତମେ?
ମାମା କୁହନ୍ତି କି ଯଦି ସେମିତି ହେଲା ତାହେଲେ ମାନେ ମୋ ହାଇଟର ଯଦି ପିଲା ମିଳନ୍ତି ତାହେଲେ ବାହାଘର କରେଇଦେବେ ବୋଲି କୁହନ୍ତି ତ ଆଉ।
କୁହନ୍ତି ତ। ଆଚ୍ଛା, ଇଏ ତମେ ଏତେ କ୍ୟୁଟ, ରାସ୍ତା କଡରେ ଯେତେବେଳେ ତମେ ଯାଅ, ରାସ୍ତାଘାଟରେ ତମେ ଯାଅ, ଲୋକ କଣ ବୋଲି କହନ୍ତି? ତମ ଝିଅକୁ ଆମେ ନେଇଯିବୁ, ଆଣ୍ଟିଙ୍କୁ କୁହନ୍ତି? କଣ ବୋଲି କୁହନ୍ତି?
ମାମା କହିବେ କଣ ପାଇଁ, ଆମକୁ ପାଇଁ ଦବୁ ଆମ ଝିଅକୁ।
କୁହନ୍ତି ଆମେ ନେଇଯିବୁ ତମ ଝିଅକୁ?
ଆମ ଘରେ ରହିବ। ମୁଁ ମନା କରିଦିଏ ଡାଇରେକ୍ଟ।
କଣ ବୋଲି କୁହ?
ମୁଁ ଯିବି ନାହିଁ।
ଯିବିନି। ଆଚ୍ଛା, ଇଏ ମେଳା ଫେଳାରେ ଗଲେ ହାତ ଫାତ ଯଦି ଖସିଗଲା?
ଏବେ ଯାଇଥିଲି, ଏବେ ଜଷ୍ଟ ମେଳା ଯାଇଥିଲି, ସେଠି କହୁଛନ୍ତି ଗାର୍ଗୀ ଦିଦି, ମୁଁ ଗୋଟେ ଫଟୋ ଉଠେଇବି, ତମର ଭିଡିଓ ଫିଡିଓ ଦେଖେ, ମତେ ବହୁତ ବଢିଆ ଲାଗେ, ତମ କଥା ଗୁଡା ବଢିଆ କୁହ, ରୋଷେଇ କରୁଛ ବଢିଆ। ବାପା କୁହନ୍ତି, ବାପା ବଢିଆ ମାନେ କୁହନ୍ତି, ଏମିତି କୁହନ୍ତି ସମସ୍ତେ କହୁଥିଲେ। ଆଜି ଜଷ୍ଟ ଏଇ ଯୋଉ ଯାଇଥିଲି ମେଳା, କହୁଥିଲେ ସବୁ।
ଆଚ୍ଛା, ଇଏ ହାତ ଖସିଗଲେ ଯଦି, ଆଣ୍ଟି ଧର ଧରିକି ଯାଉଛନ୍ତି ଏଭଳିଆ ମେଳାରେ, ହାତ ଖସିଗଲା, ତମକୁ ତ ଲୋକ ଜାଣିପାରିବେନି, ତମେ କୁଆଡେ ପଳେଇବ ବୋଧେ ସେଇଠି ସେଇଠି।
ନା, ସେମିତି
ଏଇ ତ ଲୋକଙ୍କ ଗୋଡ ଭିତରେ ପଶିକି ପଳେଇବ।
ସେମିତି ତ ହେଇନି, ହବ ବି ନାହିଁ।
ଆଉ ଯଦି ହଜିଗଲ ତମେ କଣ କରିବ?
ମୋ ସହିତ ଜଣେ ଯାଇଥିବ ମତେ କାଖେଇତେ।
ଆଚ୍ଛା, ତ ଯିଏ ବି ହଉ ଯାଇଥିବ ନା କି?
ଯିଏ ବି ହଉ। ଯିଏ ବି ହଉ।
ଆଚ୍ଛା, ତମକୁ ସବୁଠୁ ଡିଫିକଲ୍ଟିଜ କୋଉଟା ତମେ ଫେସ୍ କରୁଛ?
ଯଦି ବି କିଏ ଯାଇନଥିବ, ଆମେ ସନ୍ଧ୍ୟା ବେଳେ ଯିବୁନି, ସକାଳିଆ ପଳେଇବୁ ମେଳା। ଲୋକ ନଥିବେ, ଆରାମସେ ମୁଁ ବୁଲୁଥିବି, ମାମା ସେପଟେ ଦେଖୁଥିବେ, ମୁଁ ଏପଟେ ଏକା ଦେଖୁଥିବି ମେଳା ମନ ଇଚ୍ଛା। ସେ ସବୁ ଚିହ୍ନି ଯାଇଥିବେ, ଯାଇ ଯାଇକା ଆଉ କିଛି କୁହନ୍ତିନି, ଆସ ଏଇଠିକି, ପଳାଏ।
ଆଚ୍ଛା, ତମେ ରାଗ ନା? ଘରେ ରାଗିକି କେବେ କହିଛ ନା ଘର ଫର ଛାଡିକି ମୁଁ ପଳେଇବି, ମତେ କିଛି ଦଉନ, ମତେ ଭଲ ଖାଇବା ପାଇଁ ଦଉନ?
ହଁ।
କଣ କୁହ?
ହଁ।
କଣ କୁହ?
ସବୁ କିଛି କୁହେ।
କୁହ, ଘର ଛାଡିକି ପଳେଇବି କୁହ।
ନା, ଘର ଛାଡିକି ନୁହେଁ, ମୁଁ କହିବି ମୁଁ ରହିବିନି, ତମେ ଯାହାଟା କରୁଛ ଖାଲି ରାଗୁଛ ଇଏ ସିଏ।
ଆଉ?
ବାପା ତ ମୋ ଉପରେ ବହୁତ ରାଗନ୍ତି। ବାପା ମୋ ଉପରେ ବହୁତ ରାଗନ୍ତି।
ବାପା କଣ ବୋଲି କୁହନ୍ତି ତମକୁ?
ବହୁତ କଥା। ଖାଲି ମୋବାଇଲ ଟା 24 ଘଣ୍ଟା ବାପା ଦେଖୁଥିବେ ବସିକି ଏଇ ଖଟରେ, ଆଉ ମୋ ଉପରେ ଖାଲି ଏ ବାପା ଏଇଟା ଦେ, ସେଇଟା ଦେ।
କଣ କୁହନ୍ତି?
ବାପାଙ୍କର ମୋର ବହୁତ ଝଗଡା ହୁଏ।
ଆଉ ସେ ଝଗଡାରେ ଜିତେ କିଏ, ତମେ ନା ବାପା?
ମୁଁ।
ତମେ କଣ ବୋଲି କୁହ ବାପାଙ୍କୁ, ବାପା ଚୁପ୍ ହେଇଯାନ୍ତି ଯେ?
ମୋ ସପୋର୍ଟ ନିଅନ୍ତି ମାମା, ସେଥିପାଇଁ ମୁଁ ଜିତିଯାଏ।
ଓ, ତାହେଲେ ଟିମ ରେ ମାମା ଅଛନ୍ତି ନା, ସେଥିପାଇଁ ଜିତିଯାଅ।
ହୁଁ।
ଆଚ୍ଛା, ଗୋଡ ହାତ ମାରି ଦିଅ ନା, ଘଷା ଘଷି ସେବା କରିଦିଅ ନା?
ହଁ, କରିଦିଏ।
ନା, ହସରୁ କାଇଁ ଲାଗୁନି।
ନା, କରିଦିଏ, ବାପା କରିଦିଏ ନା।
ବାପା କିଛି କହୁନାହାନ୍ତି?
କରିଦିଏ ସତରେ, କିନ୍ତୁ ବାପାଙ୍କର ଏତେ ଘଷା ମୋଡା ମାମାଙ୍କର ଏତେ ପସନ୍ଦ ନୁହଁ।
ପସନ୍ଦ ନୁହଁ। ଆଚ୍ଛା, ମାମା ଯେତେବେଳେ ସ୍କୁଲ ପଳାନ୍ତି, ତମେ ସେତେବେଳେ କଣ କର?
କଣ କରେ? ମୋବାଇଲ ଦେଖେ।
ଆଚ୍ଛା, ତମକୁ
ମୋବାଇଲ ଦେଖେ, ଆଉ ନହେଲେ ଘର ଫର ଝଡା ଝଡି କରିଦିଏ, ଖରକା ଖୁରକି କରିଦିଏ। ମାମା କଲ୍ କରି କହେ, ମାମା ଆଉ କଣ କାଟା କୁଟି କୁହ, କାଟି କୁଟା ପନିପରିବା ସବୁ କାଟି କୁଟା କରିକି ରଖିଦିଏ। ମାମା ଆସିକି ରୋଷେଇ ବାସ କରନ୍ତି, କରିଦିଏ ଆଉ।
ଆଚ୍ଛା, ଘରେ କିଛି ଦୁଷ୍ଟାମି କର କି ନାଇଁ?
ହଁ, ବହୁତ।
କଣ କର?
ସେଇଟା ମାମାକୁ ପଚାରିବ ଆଉ।
ହଉ।
ମୁଁ ଆଉ ମୋ ଦୁଷ୍ଟାମିଟା କହିପାରିବି?
ଆଚ୍ଛା, ତାହେଲେ କିନ୍ତୁ ଦୁଷ୍ଟ କିନ୍ତୁ ହୁଅ ନା କି?
ହୁଁ।
ଆଚ୍ଛା, ତମକୁ ଚଣ୍ଡି ଫଣ୍ଡି କେହି କହିଛନ୍ତି ନା କି ଏତେ ଦୁଷ୍ଟ ହଉଛୁ ତୁ, ଘରେ ନେଇକି ତୋତେ ଛାଡି ଦେଇ ଆସିବି ଜଙ୍ଗଲରେ, ଏମିତି କେବେ ହେଇଛି ନା?
ନା।
ହେଇନି ନା କେବେ?
ଦୁଷ୍ଟ ହେଲେ ବି କେହି କିଛି କୁହନ୍ତିନି।
କେହି କିଛି କୁହନ୍ତିନି, ଗେହ୍ଲା ତମେ ନା କି? ଯେ ଏତେ କାହିଁ ତମକୁ ଭଲ ପାଆନ୍ତି ଯେ?
ଏଟା ମୁଁ ଜାଣିନି।
ମୁଁ ଜାଣିନି। ଆଚ୍ଛା, ୟା ପରେ ନେକ୍ସଟ ସିରିଏଲ ଫିରିଏଲ ତ ହେଇଯିବ, ଫେମସ ତ ହେଇଯିବ।
କେମିତି? ସେଟା
ଆସିଗଲା ଯଦି ଅଫର ଆସିଗଲା, ଗାର୍ଗୀ ସେଠୁ ହିରୋଇନ ହବ। ହିରୋଇନ ହେଲେ ହିରୋ ତମକୁ କଣ କୋଉଠୁ ମିଳିବା ଦରକାର?
ଏଇ ଦେଖିଛ ନା, ହିନ୍ଦୀ ଫିଲ୍ମରେ ଜଣେ ଛୋଟ ହାଇଟ ର ଗୋଟେ ଝିଅଟେ, ପୁଣି ବଡ ହାଇଟ ର ଗୋଟେ ପୁଅଟେ କରିଛନ୍ତି ସେମାନେ ବି। ମାନେ କଣ କହିଲ, ମୋଠୁ ଟିକେ ଜଷ୍ଟ ବଡ ସେମାନେ, ପୁଣି ହିନ୍ଦୀ ଫିଲ୍ମ କରିଛନ୍ତି। ମାନେ ସେଇଭଳିଆ ଟାଇପ ର ନେଇକି କରିଛନ୍ତି। ପୁଣି ଆମ ଓଡିଆ ଇଣ୍ଡଷ୍ଟ୍ରିର ଗୋଟେ ଝିଅଟେ, ସେ ଇନଷ୍ଟାରୁ ଭାଇରାଲ ହେଇକି ସିଏ ବି ଗୋଟେ ଶାଶୁ ଗୋଟେ କରିଛି, ସିଏ ବି କରିଛନ୍ତି। ସେଇଟା ଭଗବାନଙ୍କର ଆଶୀର୍ବାଦ, ଯଦି ଭଗବାନ ଚାହୁଁଥିବେ ତାହେଲେ ସବୁ କିଛି ହବ।
ଆଚ୍ଛା, ମତେ ଗୋଟେ ଡାଇଲଗ ଶୁଣାଅ, ସେ ଯୋଉ ଡାଇଲଗ ସବୁ ଭାଇରାଲ ହେଇଥିଲା, ଭଲରେ ସେଇ ଏକ୍ସପ୍ରେସନ ସହିତ କରିବ।
ହଉ।
ହଁ, କର।
ଜୁଲାଇ ମାସରେ ଝଡି ବରଷା ପଡିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଉଛି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
ଆଚ୍ଛା, ଆଉ ଗୋଟେ।
ଆଉ ଗୋଟେ, ଏକ ବୋଟଲ ପିଲାବ ତ ନଶା ଚଢାବ, ଦୁଇ ବୋଟଲ ପିଲାବ ତ 10 ଟଙ୍କା ଲାଗିବ।
ଇସ୍, ଆଚ୍ଛା, ଆଉ ଗୋଟେ, ଆଉ ଗୋଟେ।
ଆଉ ଆମର କଣ?
ଆଉ ଗୋଟେ କଣ କୁହ ନା।
ଏଟା କେତେ ବହୁତ ଡାଇଲଗ ଅଛି, କିନ୍ତୁ ଆଉ ମନେ ନାହିଁ।
ଆଚ୍ଛା, ତମେ ସେ ଶାଢୀ ଫାଢୀ ପିନ୍ଧ, ତମକୁ କିଏ ପିନ୍ଧେଇ ଦିଅନ୍ତି? ମାମା? ତମେ ନିଜେ ପିନ୍ଧ ଶାଢୀ? ତମକୁ ଆସେ ଶାଢୀ ପିନ୍ଧା? ବା, ଆଉ କଣ କଣ ତମକୁ ଆସେ ଯୋଉଟା ମୁଁ ଜାଣିନି?
ସବୁ କଥା ଆସେ। ଶାଢୀ ପିନ୍ଧା ଆସେ, ମେକଅପ୍ ଯାହା ବି କହିବ ମେକଅପ୍ ରାଧା ନିଜେ, କାହା ସପୋର୍ଟ ମୋର ଦରକାର ନାହିଁ। ମାମା ବାସ୍ ଖାଲି ପିନ୍ ଫିନ୍ ମାରିଦିଅନ୍ତି ଏମିତି, ଆଉ ସବୁ ମାରିଦିଅନ୍ତି, ଅଳତା ଫଳତା ପିନ୍ଧେଇ ଦିଅନ୍ତି ଏମିତି ଆଉ।
ଆଚ୍ଛା, ଆଉ ଗୋଟେ କଣ ଡାଇଲଗ ଟେ କୁହ ଟିକେ, ସେ ଯୋଉ ଦହିବରାଟା ମତେ ଟିକେ ଆଉଥରେ ଶୁଣାଅ। ଲଙ୍କା ଗୁଣ୍ଡ କଣ ଗୋଟେ ଫାଷ୍ଟ ଯୋଉଟା ଭାଇରାଲ ହେଇଥିଲା।
କଣ ସେଟା କଣ?
ଦେବା ଭାଇଙ୍କ ସହିତ ନା କାହାଙ୍କ ସହିତ ନଥିଲା?
ନା, ନା, ରୁହ। ରୁହ, ମନେ ପକଉଛି। କଣ କହନ୍ତି ଆମା? ହଁ।
ହଁ।
भैया, मुझे छोटा छोटा बड़ा देना और उसके ऊपर हल्का सा ଲଙ୍କା ଗୁଣ୍ଡ पकाना, मैं घर जाके गिलूंगी। ଏଟା ରଜ କୁଇନ ପୁରା ଭାଇରାଲ ଯାଇଥିଲା।
घर जाके गिलूंगी। ଆଚ୍ଛା, ତମକୁ ସତରେ ହିନ୍ଦୀ ଆସେ ନା ଆସେନି? ନା, ଏଇଭଳିଆ ଟିକେ ହିନ୍ଦୀ କୁ ଆମକୁ ଭଲ ଲାଗୁଛି।
ଆଉ ମିଶେଇ ଗୋଳେଇକି କହିଦେମି।
ଆଚ୍ଛା, ଜିଦ୍ଦି କରିଛ କି ନାଇଁ ଘରେ କିଛି, ମତେ ଏଇ ଜିନିଷଟା ମତେ ଆଣିକି ଦିଅ?
ହଁ।
ହୁଁ, ସବୁ ତମେ କରିଦେଇଛ ନା ଯେ, ତାହେଲେ ତମେ ଦୁଷ୍ଟ ବହୁତ ନା କି?
ହୁଁ।
ନେଇଯିବା ଆମେ ତମକୁ।
ସେଟା କିନ୍ତୁ ଦେଖି ନାହାନ୍ତି କେହି।
ସେଇଟା କିନ୍ତୁ ଦେଖିନାହାନ୍ତି କେହି। ଆଚ୍ଛା, ଆମେ ଦେଖିଛୁ ତମେ ପଖାଳ ଖାଇଛ ଏଇଠି ବସିକି।
ଟିକେ ଲେଟ୍ ହେଇଗଲେ ମୁଁ ଖାଇବିନି।
ଆଉ?
ଟିକେ ଲେଟ୍ ହେଇଗଲେ ଖାଇବିନି।
ଆଉ ରାଗିଯାଅ?
ହୁଁ।
ଦେଇକି କଣ କର?
ମୁଁ କହିବି ଖାଇବିନି, ଯା ତମେ ଖା, ତମେ ରୋଷେଇ କରୁଛ, ତମେ ଖା।
ଆଉ ତୁମ ଆଗରେ ସେମାନେ ଖାଇଲେ ତୁମକୁ ଲୋଭ ହୁଏନି?
ମୋ ମାମା ବାପା ଡାକୁନାହାନ୍ତି, ଗୋଟେ ଖାଇ ଦଉଛନ୍ତି, ତାପରେ ପୁଣି ଆସିକି ରାଗିବେ। ମୁଁ କହିବି କବେ ଡାକିବନି କି ଆଉ ଥରେ, ଏମିତି ହୁଏ।
ଆଚ୍ଛା, ମାରୁଛନ୍ତି ନା ତମକୁ?
ନା।
ହାତ ଉଠାନ୍ତିନି ନା କି? ବହୁତ ଭଲ ପାଆନ୍ତି ନା?
ପାଟି କରନ୍ତି ପଛେ, ପାଟି ମାନେ ସେମିତି ପାଟି ନାହିଁ, ଆଉ ପାଟି କରିବେନି ନା, ଭୁଲ କରିବେ ପାଟି କରିବେନି ନା।
ଆଚ୍ଛା, ତମର ସବୁଠୁ ଫେଭରେଟ ୟୁଟ୍ୟୁବର କିଏ ତାହେଲେ?
ମତେ ସେମିତି କିଛି କାଇଁ ଲାଗେନି ଇଏ ବୋଲି।
ସମସ୍ତେ ନା କି?
ସମସ୍ତେ।
ସମସ୍ତେ ଭଲ।
ସବୁ ୟୁଟ୍ୟୁବର ଭଲ, ମାନେ ସବୁ କହିଲେ ଚଳେ ଭଲ। ସେ କଣ ଆଉ ନାଁ ତ ମୁଁ ଦେଖୁନି ଆଉ, କିନ୍ତୁ ମତେ ସମସ୍ତଙ୍କ ୟୁଟ୍ୟୁବର ଯୋଉଠି କମେଡି ଟିକେ ଥିବ, ସେଇଠି ଦେଖିତେ ମତେ ବହୁତ ଭଲ ଲାଗେ।
ଆଚ୍ଛା, ତମେ ହିଲ୍ ପିନ୍ଧ ନା?
ନା।
କାହିଁକି ପିନ୍ଧନି?
ମତେ ଭଲ ଲାଗେ।
ହଁ, ପିନ୍ଧୁନ ଟିକେ।
ବହୁତ ଇଚ୍ଛା।
କୁହ କୁହ, ଦେଖ ମାମା କଣ କହୁଛନ୍ତି ମାମା।
ଆଜି ଅଛି।
କଣ, କାହିଁକି ତମେ ହିଲ୍ ପିନ୍ଧନି?
ମୋ ସାଇଜ ର ମିଳେନି। ଗୋଟେ ଗୋଟେ ଆଣି ଆସିଛି କଲିକତାରୁ, ସେଟା ହଉନି।
କଣ ମିଳେନି? କୋଉଟା, ହିଲ୍?
ତତେ ପିନ୍ଧିକି ବୁଲୁଛି ଖାଲି, ଏଇଠୁ ଯିମି ସେପଟକୁ, ସେଇଠୁ ଯିମି ଏପଟକୁ, ଖାଲି ମିଛୁଟାଣି ଚାଲିମି।
ଆଚ୍ଛା, ତମ ପାଦ ସାଇଜ ଟା କେତେ ତାହେଲେ?
ମୋର 5।
5?
ଏ 7 ଆଣି ଆଉଛୁ।
ତାହେଲେ ହଉନି, ହଉନି। ତମେ ଖୋଜୁଛ କିନ୍ତୁ ବହୁତ ଇଚ୍ଛା ହିଲ୍ ପିନ୍ଧିବା ପାଇଁ।
କଲିକତାରେ ମିଳିପାରେ।
ତଥାପି ମନ ଦୁଃଖ ହଉଛି ନା କି? ଯାହା ହଉ, ଲୋକଙ୍କର କୋଉ କୋଉ କଥାରେ ମନ ଦୁଃଖ, ଏଠି ହିଲ୍ ମିଳୁନି ବୋଲି ପିଲାର ମନ ଦୁଃଖ।
ଆଉ
ଆଚ୍ଛା, ଇଏ ଖାଇବା ପତ୍ର ବନେଇ ଆସିଛି ନା କି? ବନେଇ ଆସିଛି?
ଯାହା ଇଚ୍ଛା ହେଲା ଗୋଟେ ଭଲ ଜିନିଷଟେ ଖାଇବା ପାଇଁ, ହୋଟେଲ ଫୋଟେଲରୁ ଆଣୁନା, ଘରେ ବନେଇ ଦିଏ। ସବୁ ଜିନିଷ ତ ଆଭେଲେବୁଲ, ଫ୍ରିଜରେ କଣ ଘରେ କଣ ସବୁ ଜିନିଷ। ମାମା କହିବି ଟିକେ ଖାଲି ଏଇଟା ଦିଅ, ଏଇଟା ଦିଅ, କରିଦିଏ, ବନେଇ ଖାଉ, ବାପା ମାମା ମିଶିକି ଖାଉ। ଭଲ ଭଲ ଜିନିଷ ଆଇଟମ କରେ ମୁଁ।
ଆଚ୍ଛା, କାର ଚଲେଇବାକୁ ଇଚ୍ଛା ଅଛି ନା ତମର?
କାର ଚଲଉଥିଲି ବା ରାଜାଙ୍କ ସହିତ। ଶିଖୁଥିଲି।
ଆଚ୍ଛା, କୋଉ କାର ଟା ତମର ଗୋଟେ ଏମିତି ଗୋଟେ ମୋବାଇଲ ଦେଖୁଥିବ ତ, ତମର କୋଉ କାର ଟା କିଣିବାକୁ ବହୁତ ଇଚ୍ଛା? ଯେବେ ପଇସା ନିର୍ଧୁମ ପଇସା କମେଇବ, ସେବେ ସେ କାର ଟି କିଣିବ।
ସେମିତି ପଇସା ତ ନାହିଁ, କାହିଁ ଇଚ୍ଛା ହବ? ପଇସା ତ ନାହିଁ, କାହିଁ ଇଚ୍ଛା ହବ?
ଆଉ ଯେବେ ପଇସା ହବ ସେତେବେଳେ।
କାହିଁ ଦେଖିବି? ମୋର ଇଚ୍ଛା ନାହିଁ। ସେତେବେଳେ ପଇସା ହେଲେ ଏଟା ଦେଖାଯିବ ପଛରେ, କିନ୍ତୁ ପଇସା ନାହିଁ, କାହିଁ ଦେଖିବୁ ନା କାହିଁ ଇଚ୍ଛା କରିବୁ ନା ଇଏ କରିବୁ, ସେମିତି କିଛି ନାହିଁ।
ଆଚ୍ଛା, ସ୍କୁଲରେ ତମର ଫ୍ୟାନ ସବୁ କିଏ? ତମ ସାଙ୍ଗମାନେ ନା ତମ ଟିଚର୍ସ ନା ତ ନା ତମ ପ୍ରିନ୍ସିପାଲ ଫ୍ରିରେ ଆଡମିସନ କରେଇଦେଲେ?
ମୋର ତ ନା, ମୋର କାହିଁକି ଫ୍ୟାନ?
ନା, ଜମା ନାହାନ୍ତି?
ନା।
କଣ?
ସାଙ୍ଗମାନେ କଣ ଫ୍ୟାନ? ସାଙ୍ଗ ତ ସବୁବେଳେ ସାଙ୍ଗ, ଆଉ ଛୋଟବେଳୁ ତ ସାଙ୍ଗ ସେମାନେ।
ଆଉ ଟିଚର୍ସ ମାନେ କଣ କୁହନ୍ତି?
ସମସ୍ତେ ଭଲ ପାଆନ୍ତି ବହୁତ, ମାନେ ପାଠରେ ବହୁତ ହେଲ୍ପ କରନ୍ତି। ପାଠ ନ ବୁଝି ପାଇଲେ ବୁଝେଇ ବୁଝା ଦିଅନ୍ତି, କଲ୍ କରନ୍ତି, କେମିତି କଣ ପଢୁଛୁ ନାଇଁ।
ସେଲଫି ନିଅନ୍ତି ନା ତମ ସାଙ୍ଗରେ?
ହଁ, ବହୁତ ଭିଡିଓ ଗାଡି, ମୋ ସହିତ ଗୋଟେ ଭିଡିଓ କର। ମୁଁ ଆଙ୍କ ସହିତ, ମ୍ୟାମଙ୍କ ସହିତ ଗୋଟେ କରିଦେଇଥିଲି। ସେ ଆଉ ଜଣେ ମ୍ୟାମ ରାଗିଲେ, କହିଲେ ମୋ ସହିତ କାହିଁ କଲୁନି? ଆଉ ଶୁଣିଲେନି ମୋ କଥା, କହିଲେ ଆଉ ପଢେଇବିନି ହିନ୍ଦୀ ତତେ।
ସେଲଫି ଉଠେଇଲେନି ବୋଲି? ଆଚ୍ଛା।
ଭିଡିଓ କଲେନି ବୋଲି।
ଓ, ଭିଡିଓ କଲେନି ବୋଲି ତୁମକୁ ଆଉ ହିନ୍ଦୀ ପଢେଇଲେନି ନା କି?
ପଢେଇଲେ ମାନେ କହିଲେ ସିଏ ପଢେଇବେନି ନା ଗୋଟେ ମାନେ ମଜାକରେ କହିଲେ।
ଆଚ୍ଛା, ମଜାକରେ କହିଲେ। ଆଚ୍ଛା, ତମକୁ ଏମିତି କେବେ କହିଛନ୍ତି ଲୋକ, ମାନେ ଟିଚର୍ସ କହିଥିବେ, ଗାର୍ଗୀ ଆଉ ତୁ ମୋ ସହିତ ଭିଡିଓ କରିଦେ, ମୁଁ ତୋର ମାର୍କ ବଢେଇଦେବି?
ନା।
ହଁ।
ନା, କହିନାହାନ୍ତି। ହଁ, ସେମିତି ହେଇନି।
ଯଦି ହେଲା ତମେ କଣ କରିବ?
ନା।
ହଁ।
ସେମିତି ବି ହବ।
ଉଠେଇଦବ, ଏଇଟା ଗୋଟେ କଥା।
ନା।
ଉଠେଇବନି, ଉଠେଇବନି ନା। ଆଚ୍ଛା, ତମେ ଦର୍ଶକଙ୍କୁ କିଛି କହିବ? ଡ୍ୟାନ୍ସ ଟା କୋଉଠୁ ଶିଖିଲ ତମେ ଗାର୍ଗୀ?
ଡ୍ୟାନ୍ସ କ୍ଲାସ ଯାଇ ଯାଇ।
ଏତେ ସୁନ୍ଦର ଡ୍ୟାନ୍ସ!
ହଁ।
ଷ୍ଟେଜ ଫଟେଇ ଦଉଛ ତମେ, ଜାଣିଛ କି ନାଇଁ? ଆଚ୍ଛା, ତମେ ସେ ଯୋଉ ଆକ୍ଟର ଆକ୍ଟ୍ରେସ ମାନଙ୍କ ସହିତ ଗୋଟେ ମଜାମସ୍ତି ସବୁବେଳେ କର, ଏଲିନା ମ୍ୟାଡାମଙ୍କ ସହିତ ବି କରିଥିଲ, ଦୀପକଙ୍କ ସହିତ କରିଥିଲ, ଯେ ତମକୁ ଦେଖିଲେ ସେମାନେ କଣ କୁହନ୍ତି? ଅଫ୍ କ୍ୟାମେରାରେ କଣ କୁହନ୍ତି, ଅନ୍ କ୍ୟାମେରାରେ କଣ କୁହନ୍ତି?
ଛୋଟା ପ୍ୟାକେଟ ବଡ ଧମାକା।
ଆଚ୍ଛା, ତମକୁ ଯାଇକି କଣ ଉଠେଇ ଦିଅନ୍ତି ସିଧା? କଣ ବୋଲି କୁହନ୍ତି?
ବହୁତ ଭଲ ପାଆନ୍ତି ତ, ବହୁତ ଆଗକୁ ଯିବ ତମେ, ବହୁତ ଛୋଟ ବେଳୁ ବହୁତ କିଛି କରୁଛ, ବହୁତ ଏବେଠୁ କେତେ କଥା କରୁଛ, ମାନେ ଆଗକୁ ଆହୁରି କଣ କରିବ କୁହନ୍ତି ମତେ, କିନ୍ତୁ ବିଶ୍ୱାସ ହୁଏନି।
କାହିଁକି?
ମୁଁ କହେ, କାହିଁ ଆଜି ପର୍ଯ୍ୟନ୍ତ କିଛି ହଉନି, ଆଗକୁ କଣ ହବ ଖାଲି।
ମାନେ ତମକୁ କଣ ହାୱା ଲାଗେ, ପବନ ଲାଗେ ଏ କଥାଟା? ପବନ ଲାଗେ, କଣ ଲାଗେ ତମକୁ?
ଏଟା ମିଛଟା ବୋଲି ଲାଗେ, ମିଛ ଖାଲି, ମିଛଟା ଖାଲି କହିଦଉନି ମନ ଜିତିବା ପାଇଁ।
ବିଶ୍ୱାସ ମନ ଜିତିବା ପାଇଁ ନା? ଆଚ୍ଛା, ତାହେଲେ କଣ ତମେ ଛୋଟ ପ୍ୟାକେଟ ବଡ ଧମାକା ସତରେ?
ହୁଁ, କେଜାଣି।
ସେଇଟା ବି ତମେ ଜାଣିନ?
ହଁ।
ସେଇଟା ବି ଜାଣିନାହାନ୍ତି। ଆଚ୍ଛା, ତମେ ଦର୍ଶକଙ୍କୁ କିଛି କହିବ?
କଣ କହିବି?
କଣ ଗୋଟେ କୁହ।
ତଥାପି?
ତଥାପି ମତେ ଆହୁରି ଆଶୀର୍ବାଦ ଦିଅ, ମୁଁ ବହୁତ ପଇସା କମେଇଲେ ଦେଖା ସାକ୍ଷାତ ହବା।
ପଇସା କମଉଚିନି। ହଉ ହଉ, ଆପଣ ମାନଙ୍କୁ କହୁଛି। ସବୁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ବହୁତ ମାନେ ବହୁତ କମ ବୟସରୁ ଆଉ କମ ଦିନରେ ଏତେ ସାରା ଭଲ ପାଇବା ମିଳିଛି।
ଆଉ ମୁଁ ଏତେ କମ୍ ଦିନରେ ବି ଭାଇରାଲ ହେଇପାରିଛି। ଇନଷ୍ଟା, ୟୁଟ୍ୟୁବ, ଫେସବୁକ୍, କମେଡି ସବୁଥିରେ ଆପଣମାନଙ୍କର ମନ ଜିତି ପାରିଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ଖୁସି ଲାଗେ କ'ଣ କି, ମାନେ ଯେତିକି ବି ଏଇ ପାଖାପାଖିଆ ମାନେ କହୁଛି, ମାନେ ଠାକୁରଙ୍କର ଏମିତି ଗୋଟେ ଆଶୀର୍ବାଦ, ବହୁତ ଜଲ୍ଦି ମୋର 1 ମିଲିୟନ ହେଇଗଲା ସବସ୍କ୍ରାଇବ। ତ ସେଇଟା ଠାକୁରଙ୍କର ଆଶୀର୍ବାଦ। ତ ଏତେ ଜଣ ୟୁଟ୍ୟୁବର ଅଛନ୍ତି, ତାଙ୍କର 1 ମିଲିୟନ କରିବାକୁ ବହୁତ କଷ୍ଟ ଲାଗୁଛନ୍ତି, କିନ୍ତୁ ମୋର ବହୁତ ଶୀଘ୍ର ହେଇଗଲା। ଆଉ ଗୋଲ୍ଡେନ ପ୍ଲେ ବଟନ୍ ବି ଆମର ଆସିଯାଇଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇଟା ହେଇପାରିଛି କେବଳ କେବଳ ଆପଣଙ୍କ ପାଇଁ। ତ ଏବେ ଟିକେ ଡାଉନ୍ ହେଇଯାଇଛି, କ'ଣ ପାଇଁ ମୁଁ ଜାଣିନି। ତ ଆପଣମାନେ ସବୁବେଳେ ଏମିତି ମୋତେ ପ୍ଲିଜ୍ ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଯେମିତିକି ମୁଁ ଯାହା ବି ଭିଡ଼ିଓ କରେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯୋଉ ଯଦି ବି ମୋର କିଛି କ'ଣ ଭୁଲ ଭାଲ ହେଇଯାଉଛି, ସମସ୍ତଙ୍କର ଆଉ ତ ଠିକ ହବନି ନା, ତ ଯୋଉଠି ବି ଯଦି ଭୁଲ ମୋର ହଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ମୋତେ ଜଣେଇ ପାରିବେ। ତ ଏବେ ଟିକେ ଡାଉନ୍ ହେଇଯାଇଛି, ସେଥିପାଇଁ ତ ମନ ଦୁଃଖ। ତ ସବୁବେଳେ ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ, ଯେମିତିକି ସେଇ ଯୋଉ ଭଲ ପାଇବାଟା ସବୁବେଳେ ମୋତେ ଆଗକୁ ନେଇଯାଉ, ମୋ ଇଚ୍ଛା ଶକ୍ତିକି ଆହୁରି ବଢ଼ଉଥାଉ। ବାସ୍, ଏତିକି ମୁଁ ଚାହେଁ, ଆଉ କିଛି ମୋର ଚାହେଁନି।
ଦେଖନ୍ତୁ, ସେ ଏତିକି ଚାହେଁ, କିନ୍ତୁ ଏ ଚାହିଁବାଟା ବହୁତ ଆକ୍ଚୁଆଲି ଯେ କାହିଁକି ନା ଆପଣ ବହୁତ ଭଲ ପାଇବା ଦେଲେ ହିଁ ସେ ଆଗକୁ ଯାଇପାରିବ। ଲୋକ କୁହନ୍ତି ଛୋଟ ପ୍ୟାକେଟ ବଡ଼ା ଧମାକା, କିନ୍ତୁ ତାକୁ ଲାଗେନି ସେଇଟା। କିନ୍ତୁ ଆମକୁ ଲାଗେ କି ସେ ଆକ୍ଚୁଆଲି ବଡ଼ା ଧମାକା। ଆହୁରି ଭଲ ପାଇବା ଦିଅନ୍ତୁ, କ୍ୟାରିୟରରେ ସେ ଆଗକୁ ଯାଉ। ଏବଂ ଯେହେତୁ ସେ ଫ୍ୟାମିଲିରେ ଏବେ ଗୋଟିଏ ହିଁ ଛୁଆ ରହିଲା, ଯିଏକି ବାପା ମାଙ୍କ କଥା ବୁଝିବା ସହିତ ନିଜକୁ ମଧ୍ୟ ଆଗକୁ ନବ। ଆପଣମାନଙ୍କ ଭଲ ପାଇବା ତାକୁ ସାହସ ଦବ ଆଉ ସେ ମଧ୍ୟ ଆଗକୁ ଯାଇପାରିବ। ମୁଁ ରହୁଛି ଏବେ, ନମସ୍କାର, ଜୟ ଜଗନ୍ନାଥ।